ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାର୍ଯ୍ୟକ୍ରମ ସୂଚନା ଭିତରେ ଆପଣ ରହିଥିଲେ, ପ୍ରଭୁଙ୍କର ଭାବନା ଭିତରେ ରହିଥିଲେ, ଭକ୍ତଙ୍କ ପାଖରେ ମଧ୍ୟ ଥିଲେ, ଯାଇନାହାନ୍ତି କୁଆଡ଼େ। କାରଣ ଭକ୍ତଙ୍କୁ ଛାଡ଼ି ବା ଭକ୍ତଙ୍କ ଅନୁଭୂତିକି ଛାଡ଼ି ଆପଣ କେବେ ବି ଉଠିପାରି ନଥିବେ, କାରଣ ଭକ୍ତ ଅନୁଭୂତି ସରିଲା ପର୍ଯ୍ୟନ୍ତ ଆପଣ ରହିଥାନ୍ତି। ଏ ବିଶ୍ୱାସ ଆମର ମଧ୍ୟ ରହିଛି, ଏ ବିଶ୍ୱାସ ଭକ୍ତମାନଙ୍କର ମଧ୍ୟ ରହିଛି। କାରଣ ସବୁର ମୂଳରେ ହେଉଛି ଗୋଟିଏ, ଯଦି ବୁଝିବେ ବିଶ୍ୱାସ, ନହେଲେ ଆଉ କିଛି ନାହିଁ। ଆସନ୍ତୁ ସେ ବିଶ୍ୱାସର କାର୍ଯ୍ୟକ୍ରମ, ଭକ୍ତିର କାର୍ଯ୍ୟକ୍ରମ ଅନୁଭୂତି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ କହିଲେ?
ଜୟ ଜଗନ୍ନାଥ।
ନା?
ନା, ଅମ୍ବିକା ସାହୁ।
ଅମ୍ବିକା ସାହୁ, ଭଲ ନାଁଟେ। ଏ ନାଁ ଟିକେ କିଏ ଦେଇଥିଲା?
ଆମର ମୁଁ ଗୋଟେ ପିଇସିଟି ଦେଇଥିଲି, ମା ପିଇସି ଆଉ କ'ଣ ଗୋସାଇଁ ମା।
ମା ଯିଏ ପିଇସି ହବନି, ମାର ସ୍ଥାନ କେହି ନେବେନି, ମାର ସ୍ଥାନ ମାଉସୀ ବି ନେଇପାରିବନି।
ନାଇଁ, ମା ଦେଇନାହାନ୍ତି, ଆମର ପିଇସି ଜଣେ, ହଁ, ଆମର ପିଇସି ଜଣେ ଦେଇଥିଲେ ନା ପିଲାଦିନେ।
ହଉ, ଆପଣ ଆସିଥିଲେ ଦର୍ଶନ କରିବାକୁ ଜଗନ୍ନାଥଙ୍କୁ?
ହଁ ଆଜ୍ଞା, ଦର୍ଶନ ଭଲ ପାଇଲି। ମହାପ୍ରଭୁ ମାଳ ହେଲେ ମେଳିଲା, ମୋର ଏତିକି ଦୟା କଲେ। ଆଉ ମୋ ସ୍ୱାମୀ ଗଲେ 5 ବର୍ଷ ପିଲାମାନଙ୍କୁ ହେଇଥିଲା। ମୋ ସ୍ୱାମୀ ବେଲି 5 ବର୍ଷ ମୋର ଭୋଗ କରିଛି, ମୁଁ ଜାଣିନି। ମୁଁ ବହୁତ କଷ୍ଟରେ ବଞ୍ଚିଛି। ଆଉ ମୋର ଗୋଟେ କାମଟି ମିଳିଲା, ଅଙ୍ଗନବାଡ଼ି କାମଟି, ମୁଁ ଗୋଡ଼େଇ ଗୋଡ଼େଇ, କିନ୍ତୁ ସେ ଜଗନ୍ନାଥଙ୍କ ଦୟାରେ ମୋ ସ୍ୱାମୀଙ୍କର ଯିବାର 5 ବର୍ଷ ପରେ ଏ କାମଟି ପାଇଁ ମୁଁ ଗୋଡ଼େଇଲା ବେଳେ ମୋର କେତେ ଲୋକ ବିରୋଧ ହେଲେ। ଭଗବାନଙ୍କୁ ଏକା ଡାକେ, ମୁଁ ପୁରୀ କିନ୍ଦିଆର ଜାଣିନଥିଲି। ଯେମିତି କାମଟି ହେଲା, ଯେଉଁଦିନ କାମ 4 ଦିନ ଗଲେ ହେବ, ସେ କାମଟାକୁ ଭଗବାନ ମୋତେ ଭଙ୍ଗିବାକୁ ଜଣେ ଦୁଇ ଜଣ ଏମିତି ଏତା କଲେ। ମୁଁ ଆସି ଶୋଇଲି, କାନ୍ଦିଲି, ଗୋଟେ ଘରେ ନ ଖାଇ ନ ପିଇ ଯେତେ ରଡ଼ିଛି, ଭଗବାନ ମୋତେ ଏଇ ଜଗନ୍ନାଥ ପୁରା ଶୋଇକିରି କାନ୍ଦୁଛି, ଭଗବାନ ମୋତେ ଦେଖା ଦେଇଦେଲେ। ଯେତେବେଳେ ମୁଁ ତ କାହିଁ ଜଗନ୍ନାଥ ଡାକିନି ପ୍ରଭୁ, ମୋତେ କ'ଣ ଜଗନ୍ନାଥ ଦେଖାଦେଲେ ପ୍ରଭୁ। ଜଗନ୍ନାଥ ଯେତେବେଳେ ଦେଖାଦେଲେ ବସି ଛାନିଆ ହେଲି। ସନ୍ଧ୍ୟା 5ଟାରେ ଯିଏ ମୋତେ ରଖିବ ସିଏ ବ୍ରହ୍ମପୁର ଧରିକିରି ଗଲେ, ମାନେ ଯିଏ ବଡ଼ ମ୍ୟାଡ଼ାମ ତାଙ୍କୁ ଯାଇ ଦେଖେଇଲେ, ଇଏ ଗୋଟେ ନିରୀହ ବୁଣି ପାରୁନି, କରିପାରୁନି, ପିଲାମାନେ ଛୋଟ ଛୋଟ, 5 ବର୍ଷର ପୁଅ ଆଉ 7 ମାସର ଝିଅ, ଏମିତି ହେଇକିରି ମୋତେ କାମଟି ମିଳିଲା। ଏମିତି ତାଥରୁ ତ ମାମୁଁ ଘର ରହିଲେ, ମାମୁଁ ଘର ଯୋଗୁରୁ ମୋତେ ରାଲି ପଡ଼େ, ଯାହା ପଡ଼େ, ମୁଁ ବେଶୀରେ ବହୁତ ଦୁଃଖ ପାଇଲାରେ ମୁଁ ବେଶୀରେ ଭଗବାନ ପାଖକୁ ଆସେ, ଏ ଭଗବାନ ପାଖରେ ଆସେ।
ମୂଳ କଥା ହେଲା, ବଡ଼ ଦୁଃଖ ଯେତେବେଳେ ଆସିଲା ସ୍ୱାମୀଙ୍କ ଯିବା ପରେ, ସମସ୍ତେ ଶତ୍ରୁତା ହେଇକି ସମସ୍ତେ ବାଦ କରିକି ବି ଜଗନ୍ନାଥ ଆପଣଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେଲେ। ଆପଣ କହୁଛନ୍ତି ପ୍ରଭୁଙ୍କ ପାଇଁ ସେ ସ୍ଥାନକୁ ଆପଣ ଯାଇଛନ୍ତି। ଆପଣଙ୍କର ପ୍ରଥମ ହେଲା ଦୁଃଖ ଆସିଲା, ସ୍ୱାମୀଙ୍କର କ'ଣ ହେଇଥିଲା?
ସ୍ୱାମୀକି ଜାଣ୍ଡିସି ଧରିଦେଲା, ଜାଣ୍ଡିସି ଉତାରୁ ସ୍ୱାମୀ ମରିଗଲେ। ବାପା ଗଲେ ଆଣିବାକୁ 12 ଦିନ ବାପା ଆଣିଲା ତଳରେ ଗାଡ଼ିରେ, ବାଟରେ ଆକ୍ସିଡେଣ୍ଟ ହେଇଗଲା, ବାପା ପଳେଇଲେ, ପୁଅର ମାଡ଼ ହେଇଗଲା। ଛୋଟ ଛୁଆ, କ୍ଷୀର ଖିଆ ଛୁଆ, ସିଏ ଧରିକିରି ତନ ଖାଉଛି। 12 ଦିନ ରାତି ଆସୁଛୁ, ଆସ୍କାରୁ ପିତ୍ତଳ ଆସୁଛୁ, ସେଥିରେ ଅଧା ବାଟରେ ସ୍ୱାମୀ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ବାପା ମରିଗଲେ, ପୁଅ ମାଡ଼ ହେଇଗଲା। ଏମିତି ମାନେ 3 ଦିନରେ ମୁଁ ଚେତା ଆସିଲିନି। ଏମିତି ହେଇକିରି ମୋ ପିଲାମାନଙ୍କୁ ଧରିକିରି ବହୁ କଷ୍ଟରେ ତାହେଲେ ଏବେ ଝିଅଟି ଯିବାର 4-5 ବର୍ଷ ହେଲା ଶାଶୁଘର।
ଆପଣ ଯେଉଁ କହୁଛନ୍ତି ଆପଣଙ୍କର ସ୍ୱାମୀ ଯେତେବେଳେ ଗଲେ 12 ଦିନ ବାପା ଆପଣଙ୍କୁ ନେଇକି ଯାଉଛନ୍ତି।
ହଁ, ଆଣିବାକୁ ବାପା ସମୟରୁ।
ଦୁର୍ଘଟଣା ଏମିତି ହେଲା ଯେ ବାପା ବି ଚାଲିଗଲେ।
ବାପା ଚାଲିଗଲେ ସେଇ 12 ଦିନରେ, ସ୍ୱାମୀ ଚାଲିଗଲେ, ବାପା ଚାଲିଗଲେ। ମାନେ ଏତିକି ଦୁଃଖ, ତାଙ୍କ ବିନା କିଏ ବଞ୍ଚିବ? ତାଙ୍କ ବିନା ଏକା ବଞ୍ଚିଛୁ।
ପ୍ରକୃତରେ ଏଇ ଯେଉଁ ଅନୁଭୂତି କେହି କହିନଥିବେ। ମାନେ ସ୍ୱାମୀ ଯିବା ପରେ ଆମେ ସାଧାରଣତଃ ଝିଅମାନେ ଭରସା କରିଥିବେ ବାପା ମାଆଙ୍କୁ। ବାପା ବଡ଼ ଦୁଃଖରେ ଆସିଥିଲେ, ଝିଅ ଯେତେବେଳେ ବିଧବା ହେଇଗଲା ମୁଁ ନେଇକି ମୋ ଘରେ ଶାଗ ପଖାଳ ଦେଇକି ବଞ୍ଚେଇବି, କିନ୍ତୁ ବାଟରେ ବାପା ବି ଚାଲିଗଲେ।
3 ଦିନ ବାପା ହେଲେ ଚାଲିଗଲେ। ଭାଇ ଭଉଣୀ 5ଟା, ଗୋଟେ ଝିଅ, ପ୍ରଥମ ଝିଅ ଦେଇ ବାପା ଭାଙ୍ଗି ପଡ଼ି, ବାପା ଗାଡ଼ି ଆକ୍ସିଡେଣ୍ଟରେ ପଡ଼ିଲେ 12 ଦିନ। ମା ଆମର, ମା ତ ବାଇଆଣୀ, ମା ସେତେ ଜାଣେ ନାହିଁ ଭଲ ଆମ ମା। ବାପା ପଳେଇଲେ, ଭେଣ୍ଡା ଜୋଇଁ ପୁଅ ପଳେଇଲେ, ମୋ ସ୍ୱାମୀ ପଳେଇଲେ, ଦି ଅତଡ଼ା ଦି ମା ଝିଅ ଆମେ ଗୋଟେ ତ ରହିଲୁ। 4 ଭାଇ ଭଉଣୀ ଅଛନ୍ତି, ତାଙ୍କେ ବାହା ହେଇନାହାନ୍ତି। ମୁଁ ଘରର ବଡ଼ ଭାଇ, ଭାଇ ତଳକୁ ମୁଁ ଝିଅ, ଆହୁରି ଦି ଭଉଣୀ ଦି ଭାଇ, ପାଞ୍ଚଟାରେ ମୁଁ ଗୋଟେ ଆଗେ ଯାଇଥିଲି ଶାଶୁଘର। ଆମ ବାପା ତ ଦେଖି ବାପା ଛୋଟ ନାହିଁ କୁଜେ ନାହିଁ, ଏମିତିରେ ଭଗବାନ ଏତେ ସ୍ଥଳରେ ଦୁଃଖ, କିନ୍ତୁ ତାଙ୍କ ବିନା ଏକା ବଞ୍ଚିଛୁ।
ଏତେ ଏତେ ଦୁଃଖ ଆସିଲେ ବି ସ୍ୱାମୀ ଚାଲିଗଲେ, ବାପା ଚାଲିଗଲେ, କାହାକୁ ଧରିକି ସେ ସମୟରେ ଆପଣ ପାରି ହେଲେ ଇଏ ଦୁଃଖର ସାଗର?
ଦୁଃଖର ସାଗର ଭଗବାନ ଏକା ତାଙ୍କ ଉପରେ ଏକା ଭରସା ଛାଡ଼ିବା କଥା, ଆଉ କେହି ଅଛି ତାଙ୍କ ବିନା ଆଉ କେହି ନାହିଁ। ବାପା ପଳେଇଲେ, ସ୍ୱାମୀ ପଳେଇଲେ, ପୁଅ ଝିଅ ବଞ୍ଚିବାର ନାହିଁ। ସେ ସ୍ଥଳରେ ପୁଅ ଝିଅ ବଞ୍ଚିଲେ ତାଠୁ ବଡ଼ ଦୁଃଖ ଆଉ କ'ଣ ନାହିଁ ଏ ଦୁନିଆରେ।
ଯେଉଁ କାମଟି ଦେଇଛନ୍ତି ପ୍ରଭୁ ଅଙ୍ଗନବାଡ଼ିରେ, ସେଇ କାମ କରିକି ସମ୍ପୂର୍ଣ୍ଣ
କେମିତି ଏତିକି ଚାହୁଁଛି, ଝିଅଟି ଗଲା ଭଗବାନ କାହାର ତ ନିରୂପା, ଏ ପୁଅଟା ଅଛି ଟିକେ ଦୋକାନ କରୁଛି, କିନ୍ତୁ ଏମିତି ବାଉଳ ବିତଳ ହେଇଯାଉଛି। ଏ ପୁଅକୁ ଭଗବାନ କେମିତି ମଣିଷ କରିକିରି ହାତକୁ ଦି ହାତ କରିବେ ଆତ୍ମାରେ ଏତିକି। ଝିଅ ଯାଇପାରିବନି ଶାଶୁଘର, ତାଙ୍କେ ଚାହିଁଲେ ଝିଅ ଗଲା ଶାଶୁଘର, ହେଠି ଝିଅ ଯାଇ ଝିଅଟି ହେଲା ତାଙ୍କ ଦୟାରେ। ସ୍ୱାମୀଙ୍କର ମାନେ 15-25 ବର୍ଷର ସ୍ୱାମୀ ଗଲା, ସେତିକି ବର୍ଷ ହେଲେ ଝିଅ ଜୋଇଁ ଆଇଲେ ଅସ୍ଥି ଆଣିକିରି ପକେଇଲି, 4 ବର୍ଷ ହେଇଗଲାଣି। ନାତୁଣୀ ହେଲା, ନାତୁଣୀକି 3 ଭତି 4 ଚାଲିଛି।
ଏଇଲେ ଆଉ ସେ ଦୁଃଖ ନାହିଁ, ନାତି ନାତୁଣୀରେ ମନରେ ଖୁସି ଆସିଛି। ଆପଣ ଯେତେବେଳେ ଆସିଲେ କହିଲେ ମୁଁ ଅନୁଭୂତି କହିପାରିବିନି, ମୁଁ ଫେରି ଯାଉଛି, କିନ୍ତୁ ଆପଣ ତ ଭଲ ଅନୁଭୂତି କହିଲେ।
ଖୁସି ଆସିଛି କିନ୍ତୁ ଆଉ ଏବେ ଏତିକି ଦୁଃଖ, ଆଉ ଗୋଟେ ଯୋଉ ଭଗବାନ ରଖିଛନ୍ତି ଏ ପୁଅଟାକୁ ଚାଉଳ ଟିକେ ପକେଇ, ଏତିକି ମତେ ଜଗନ୍ନାଥ ଉଦ୍ଧାର କରନ୍ତୁ, ମୁଁ ଆଉ କିଛି ମାଗିନି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ ଆଜ୍ଞା, ଦେଖନ୍ତି ମୋବାଇଲରେ ହଉ, ଟିଭି ଥିଲାବେଳେ ଟିଭି ଦେଖି, ଏବେ ଆଉ ସମୟ ମିଳୁନି। ଏ ପୁଅ ଚିନ୍ତା ବେଶୀ ଭାଙ୍ଗି ପଡ଼ିଛି ପ୍ରଭୁ। ମୁଁ ଆଉ
ଭାଙ୍ଗି ପଡ଼ିଲେ କେମିତି ହବ? ଏତେ ବଡ଼ ଦୁଃଖ ସହି ସହି ଆସିଲେ, ପୁଅ ମୁଣ୍ଡରେ ଚାଉଳ ପଡ଼ିବ ସାମାନ୍ୟ ଆପଣଙ୍କ ପାଇଁ। ଯିଏ ନିଜ ସ୍ୱାମୀକି ହରେଇଲା, ବାପାକୁ ହରେଇଲା, ଠିଆ ହେଇପାଇଲା, ପୁଣି ଗୋଟେ ପୁଅ ମୁଣ୍ଡରେ ଚାଉଳ ପଡ଼ିବ।
ପୁଅ ପାଇଁ ମୁଁ ଠିଆ ହେଇପାରୁନି ଭଗବାନ, ମୁଁ ଏତିକି କଷ୍ଟ ଲାଗୁଛି, ଯାହା ତାଙ୍କ ଉପରେ ଛାଡ଼ିବି। ଏବେ ମନ ଦୁଃଖରେ ଆସିଛି, ଏଥିପାଇଁ ମାମୁଁ ଘର ରହିଥିବାକୁ ମନ କଲେ ଆସୁଛି, ସେଥିପାଇଁ ମୁଁ ନହେଲେ ଆସିପାରୁନି।
ଯେମିତି ଆପଣ ଧୈର୍ଯ୍ୟ ରଖିଥିଲେ ସେଇ ଧୈର୍ଯ୍ୟ ରଖନ୍ତୁ, ଦେଖିବେ ନିଶ୍ଚିତ ଭାବରେ ପୁଅ ଉପରେ ବା ପୁଅ ମୁଣ୍ଡରେ ଚାଉଳ ପଡ଼ିବ, ଆପଣ ବୋହୂ ପାଇବେ, ନାତି ନାତୁଣୀ ପାଇବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଏମିତି ଦୁଃଖ ଭିତରେ, ଦୁଃଖ ସଂସାର ଭିତରେ ରହିକି ଯେତେବେଳେ ପ୍ରଭୁଙ୍କୁ ଆମେ ଟିକେ ଟିକିଏ ଚିନ୍ତା କରିଦେବେ, ଏତେ ସୁଖ ଦେବେ ଯେ ଦୁଃଖରେ ଥିଲେ ବୋଲି ଆପଣ ଜାଣିପାରିବେନି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଡକ୍ଟର ବିଶ୍ୱଜିତ ରାଉତ। ନାଁ ହେଲା ଡକ୍ଟର ବିଶ୍ୱଜିତ ରାଉତ। ମୋର ଘର ହେଲା ଗନ୍ଦିଆ, ଢେଙ୍କାନାଳ। ବର୍ତ୍ତମାନ ମୁଁ ଆସିଛି, ଆଜି ସକାଳେ ଆସି ପହଞ୍ଚିଲି।
ଡକ୍ଟର ବିଶ୍ୱଜିତ ରାଉତ ସେବାରେ ରହିଛନ୍ତି। କେତେ ବର୍ଷ ହେଲା ସେବା, କେଉଁ ବିଭାଗରେ?
MBBS pass out ହେଇଛି, 2 ବର୍ଷର ଏକ୍ସପିରିଏନ୍ସ ଅଛି। ଗୋଟେ ବର୍ଷ ଏବେ ମୁଁ ଥିଲି ରାଉରକେଲା ହାଇଟେକ୍ ମେଡ଼ିକାଲ କଲେଜ ହସ୍ପିଟାଲରେ। ଏବେ ସେଠୁ ପୁଣି ଅପଗ୍ରେଡେସନ୍ ନେଇକି ମୁଁ ଏବେ ବଡ଼ବିଲ ମାଇନ୍ସ ହସ୍ପିଟାଲରେ ଅଛି, ଏବେ ପୋଷ୍ଟିଂ ଅଛି।
ଯାହା ହଉ, ସେତିକି ପ୍ରଭୁଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଅଛି, ପ୍ରଭୁଙ୍କର ସେତିକି ଆପଣଙ୍କ ପ୍ରତି ବିଶ୍ୱାସ ଅଛି ବୋଲି ଗୋଟେ ସେବା କ୍ଷେତ୍ରରେ ଆପଣଙ୍କୁ ନିୟୋଜିତ କରିଛନ୍ତି।
ଆଜ୍ଞା।
ଯିବା ଅନୁଭୂତି କି ଭଲ ଅନୁଭବ ପାଇଥିବେ ଆପଣ, ଡକ୍ଟର ସାର୍ ମାନେ ଭଲ ରଖିଥିବେ। କୁହନ୍ତୁ, ଜୀବନର କାହାଣୀକି ନେଇ ଅନୁଭବ ଗୋଟେ କୁହନ୍ତୁ।
ଅନୁଭୂତି ହେଲା ମୋର ପ୍ରଫେସନରେ ଜଏନ୍ କରିବା ପୂର୍ବରୁ, ଡାକ୍ତର ହେବା ପୂର୍ବରୁ, +2 ପାଠ ପଢ଼ି ସାରିଲା ପରେ ରେଭେନ୍ସାରୁ ମୁଁ ପାସ୍ ଆଉଟ୍ ହେଇଛି। ତାପରେ ଯେତେବେଳେ ମୁଁ MBBS join କରିବା ପୂର୍ବରୁ ବହୁତ ଥର ଫେଲୁଅର୍ ହେଇଛି। ଫେଲୁଅର୍ ହେବା ପରେ ପରେ 3 ଥର ଫେଲୁଅର୍ ହେଲା ପରେ ତାପରେ ମୁଁ ଯାଇଥିଲି ଚେନ୍ନାଇରେ ଆଡ଼ମିସନ୍ କରିବା ପାଇଁ। ଚେନ୍ନାଇରେ ପ୍ରଥମ ଥର ଗଲି, ଫେଲୁଅର୍ ହେଇକି ଫେରିଲି। ଦ୍ୱିତୀୟ ଥର ଗଲି, ସେତେବେଳେ ପ୍ରଥମ ରାଉଣ୍ଡ ସରିଲା, ଦ୍ୱିତୀୟ ରାଉଣ୍ଡ ବି ସରିଲା। ଦ୍ୱିତୀୟ ରାଉଣ୍ଡ ସରିଲା, ଫେରିକି ସେତେବେଳେ ବି ହେଇପାରିନଥିଲା, ଆଡ଼ମିସନ୍ ହେଇପାରିଲାନି। ଦ୍ୱିତୀୟ ରାଉଣ୍ଡରେ ବି ଯାଇକି ଫେରିକି ଆସିଲି। ଆଉ ସେତେବେଳେ ଯେଉଁଦିନ ଆସିକି ଫେରିକି ଘରକୁ ଫେରିଲି, ସେଦିନ ରାତିରେ କାନ୍ଦିକି ଭଗବାନଙ୍କୁ କହିଲି, ମଣିମା ମୋର କ'ଣ କିଛି ଏ ଜୀବନ କ'ଣ ବ୍ୟର୍ଥ ହେଇଯିବ, ଏ ଜୀବନର କିଛି ମୂଲ୍ୟ ନା, ଆଉ ତ ମୁଁ କିଛି ହେବାକୁ ଦେଖିନି, କେବଳ ଭାବିଥିଲି ଗୋଟେ ଡାକ୍ତର ହେବା ପାଇଁ ମୋ ବାପା ମାଆଙ୍କର ବହୁତ ଇଚ୍ଛା ଅଛି, ଆପଣ ଯାହା ଚାହିଁବେ ସେଇଆ ହିଁ ହେବ। ଏମିତି ରାତିରେ କାନ୍ଦିକି ଭଗବାନଙ୍କୁ ଜଣେଇଥିଲି। ତା ପରଦିନ ଗୋଟିଏ ଦିନ ପରେ ପୁଣି ଥରେ ଥାର୍ଡ଼ ରାଉଣ୍ଡର ସ୍ପଟ୍ କାଉନସିଲିଂ ବାହାରିଲା। ସେତେବେଳେ ମୁଁ ଯାଇଥିଲି, 5 ନମ୍ବର ସିରିଏଲରେ ମୋତେ ସିଟ୍ ମିଳିଥିଲା ସେତେବେଳେ। ଏଇଟା ହେଲା ମୋର ଜୀବନର ସବୁଠୁ ବଡ଼ ଅନୁଭୂତି। ମୁଁ ଆଜି ଯଦି ଡାକ୍ତର ହେଇଛି କେବଳ ମଣିମାଙ୍କର କୃପା, ଆଉ କିଛି ନାହିଁ, ଏଥିରେ ମୋ ବାପା ମାଆଙ୍କର ଆଶୀର୍ବାଦ।
ପ୍ରକୃତରେ ତାଙ୍କରି ଦାଣ୍ଡରେ ରହି ସଫଳତାର ସ୍ପଷ୍ଟ ଭାବରେ ଯେଉଁ ଉଚ୍ଚାରଣ କଲେ, ଜଗନ୍ନାଥଙ୍କ ପାଇଁ ମୁଁ ଆଜି ଡାକ୍ତର ହେଇଛି ଆଉ ବାପା ମାଆଙ୍କର ଆଶୀର୍ବାଦ ପାଇଁ ଡାକ୍ତର ହେଇଛି, ତାହା ହିଁ ନିରାଟ ସତ୍ୟ। କିନ୍ତୁ ବଡ଼ କଥା ହେଲା ବିଫଳତା ପରେ ବିଫଳତା, ତା ଭିତରେ ବି ସଫଳତା। କିନ୍ତୁ ବିଫଳତା ସମୟରେ ଆପଣ କ'ଣ କଲେ? ସେ ସ୍ତରରେ ମାନସିକ ହାଇ ଆମ୍ବିସନ୍ ଆପଣଙ୍କର, ମୁଁ ଡାକ୍ତର ହେବି। ଯେଉଁମାନେ ତ ସାଧାରଣତଃ କୁହନ୍ତି ମୁଁ ଡାକ୍ତର ହେବି, ମୁଁ କଲେକ୍ଟର ହେବି, ମୁଁ ଯାହା ଉଚ୍ଚ ଆଶା ଆକାଂକ୍ଷା ରଖିଥାନ୍ତି, ବିଫଳତା ପରେ ସାମାନ୍ୟ ତାଙ୍କର ଟିକିଏ ବି ମାନସିକ ସ୍ତରରେ ସେ ଟିକେ ଭାଙ୍ଗି ପଡ଼ିଥାନ୍ତି। କିନ୍ତୁ ଆପଣ ସେ ସମୟକୁ ଅତିକ୍ରମ କରି ସଫଳତା ପାହାଚରେ ପହଞ୍ଚିଛନ୍ତି। ସେ ବିଫଳତା ସମୟର କାହାଣୀ, ବିଫଳତା ସମୟର ସଂଘର୍ଷ, ବିଫଳତା ସମୟର ଯେଉଁ ଭୟ କେମିତି ପାରିହେଲେ?
ସବୁ ସମୟରେ ତ ଜଗନ୍ନାଥଙ୍କୁ ଆଶ୍ରା କରିକି ଥାଏ, ସବୁ ସମୟରେ ଭଗବାନଙ୍କୁ ଡାକୁଥାଏ। ମୁଁ ମୋ ପରିଶ୍ରମ କରୁଛି, ମୁଁ ମୋ କର୍ମ କରୁଛି, ବାକି ଫଳ ଆପଣଙ୍କ ଇଚ୍ଛା, ଆପଣଙ୍କ ଆଶୀର୍ବାଦ। ମୁଁ ସେଥିରେ କିଛି ମୁଣ୍ଡ ପୁରେଇବି ନାହିଁ। ଯଦି ବି ହେବ ଆପଣଙ୍କ ଇଚ୍ଛାରେ ହେବ, ଯଦି ନ ହେବ ବି ଆପଣଙ୍କ ଇଚ୍ଛାରେ ହେବ ନାହିଁ। ମୋ ଭାଗ୍ୟରେ ଯାହା ଥିବ ଆପଣ ହିଁ ଲେଖିଥିବେ। କେବଳ ମୋ ଭାଗ୍ୟରେ ଯାହା ଅଛି ମୁଁ କେବଳ କର୍ମ ହିଁ କରିପାରିବି, ଫଳ ମୋ ହାତରେ ନାହିଁ। ସେଇଆ ଭାବି ଭାବି ବାରମ୍ବାର ବିଫଳତା ହେବା ପରେ ବି ମୁଁ ପରିଶ୍ରମ ଜାରି ରଖେ। ସବୁଆଡ଼ୁ ପରିଶ୍ରମ କଲା ପରେ ଯେତେବେଳେ ଶେଷ ଥର ଆମର ସେତେବେଳେ ଯେତେବେଳେ ଆମେ MBBSରେ ଆଡ଼ମିସନ୍ ପୂର୍ବରୁ ସେତେବେଳେ 5 ବର୍ଷ ଯାଏଁ ଆମକୁ ଲିମିଟ୍ ଦିଆହେଉଥିଲା, ଆପଣ ସେତେ ଭିତରେ ଆଡ଼ମିସନ୍। ମୋର 4 ନମ୍ବର ବର୍ଷରେ ହେଲା। ମୁଁ ଆଶା ଛାଡ଼ି ଦେଇଥିଲି ଯେ ବୋଧେ ମୋ ଭାଗ୍ୟରେ ଏଇଟା ନାହିଁ, ଭଗବାନ ବୋଧେ ମୋ ପାଇଁ ଆଉ କିଛି ଅଲଗା ପ୍ରଫେସନ୍ ରଖିଛନ୍ତି ଯେଉଁଥିରେ କି। କିନ୍ତୁ ମୋର ଇଚ୍ଛା ବହୁତ ଥିଲା, ମୋ ବାପା ମାଆଙ୍କର ବହୁତ ଇଚ୍ଛା ଥିଲା ଯେ ପୁଅକୁ ଡାକ୍ତର କରିବେ। ଲାଷ୍ଟରେ ଭଗବାନଙ୍କୁ କାନ୍ଦିକି ଜଣେଇଲି, ପ୍ରଭୁ ମୋ ଭାଗ୍ୟରେ କ'ଣ ଏତିକି ନାହିଁ, ମୁଁ ଆପଣଙ୍କୁ ତ କିଛି କେବେ ମାଗିନି, ଯଦି ଆପଣଙ୍କର ଇଚ୍ଛା ଥିବ ତାହେଲେ କରେଇ ଦିଅନ୍ତୁ, ଡାକ୍ତର ହେବାର ବହୁତ ଇଚ୍ଛା ଅଛି। ତ ଜଣେଇଥିଲି। ତା ପରଦିନ ପୁଣି କାଉନସିଲିଂର ରେଜଲ୍ଟ ବାହାରିଥିଲା, ଆଉ ସେତେବେଳେ ମୁଁ 5 ନମ୍ବର ସିରିଏଲରେ ମୋର ସିଟ୍ ମୁଁ ପାଇଥିଲି।
ଉତ୍ତରଟି ଆପଣ ଦେଇ ଦେଇଛନ୍ତି, ତାରି ଭିତରେ ଛୋଟିଆ ଶବ୍ଦଟି ଆପଣ କହିଦେଲେ, ଯେଉଁଠି ଜଗନ୍ନାଥଙ୍କୁ କହିଲେ ଇଏ ସବୁ ଆପଣଙ୍କର ଇଚ୍ଛା, ଏବଂ ଆପଣ କହିଲେ ମୁଁ ଆଶା ତୁଟେଇ ଦେଲି, ଆଶା ଛାଡ଼ିଦେଲି। ଯେଉଁଠି ଆଶା ଛାଡ଼ିଦେବା, ନିରାଶା ହେଇଯିବା, ସେଇଠି ପ୍ରଭୁ ଆଶା ବିଶ୍ୱାସ ଭରି ଦିଅନ୍ତି। ଆପଣଙ୍କ କ୍ଷେତ୍ରରେ ଯାହା ହେଇଛି, ଯେ ପର୍ଯ୍ୟନ୍ତ ଆଶା ରଖିଥିଲେ ସେ ପର୍ଯ୍ୟନ୍ତ ଆପଣଙ୍କୁ ମହାପ୍ରଭୁ ବିଫଳତା କରାଉଥିଲେ। ଯେଉଁଠି କହିଲେ ପ୍ରଭୁ ମୋର ଆଶା ଏଥିରେ ନାହିଁ, ସେଇଠି ସଫଳତା ପାଇଲେ।
ଆଜ୍ଞା, ଏଇଟା ହେଉଛି ଜୀବନର ସବୁଠୁ ବଡ଼ ଅନୁଭୂତି। ଆଜି ଯଦି ଡାକ୍ତର ହେଇଛି କେବଳ ମଣିମାଙ୍କ ପାଇଁ, ଆଉ କାହାର ନାହିଁ।
ପ୍ରଭୁ ହେଉଛନ୍ତି ଏଭଳି ଦୟାଳୁ, ଦୟାବନ୍ତ, ମନର କଥା ବୁଝନ୍ତି, ଆମକୁ ଯାହା ଦରକାର ତାହା ହିଁ ଦିଅନ୍ତି। ଆପଣ ଯେଉଁଟା ମାଗିଲେ ତାହା ହିଁ ପାଇଛନ୍ତି, କିନ୍ତୁ ତା ଭିତରେ ବିଫଳତା ଆପଣଙ୍କୁ ଦେଲେ। ହୁଏତ ଆପଣ ଏ ବିଫଳତାରୁ କିଛି ଶିକ୍ଷା ଲାଭ ପାଇଥିବେ, କ'ଣ ପାଇଲେ?
ଧୈର୍ଯ୍ୟ, ସଂଘର୍ଷକୁ ଜାରି ରଖିବା, ନିଜର ଧୈର୍ଯ୍ୟ ରଖିବା, ସବୁ ନିଜର ପରିଶ୍ରମରେ ବିଶ୍ୱାସ ରଖିବା, ଆଉ ଭଗବାନଙ୍କ ଉପରେ ସବୁଠୁ ବଡ଼ ହେଲା ଭଗବାନଙ୍କ ଉପରେ ବିଶ୍ୱାସ ରଖିବା। ଆଉ ସବୁବେଳେ ଯାହା ଭଗବାନ ଚାହିଁବେ ସେଇଆ ହିଁ ହେବ। ଆପଣ ଯେତେ ଯଦି ସବୁ, ମୁଁ ଗୋଟିଏ ଜିନିଷ ମୋ ଜୀବନରେ ଶିଖିଛି, କେବଳ ଜଗନ୍ନାଥ କାହାର ଗର୍ବ ଅହଙ୍କାର କେବେ ରଖିନାହାନ୍ତି। ଯଦି ଆପଣଙ୍କର ଗର୍ବ, ଆପଣ ଯଦି କହିବେ ନିଜର ମୁଁ ହିଁ ସବୁ କରୁଛି, ମୋର ବଳ ଅଛି, ମୁଁ ହିଁ ସବୁ କରିପାରିବି, ସେ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କିଛି ହେଇନି କି ହେବ ନାହିଁ। ଯେଉଁଦିନ ଆପଣ ସମର୍ପଣ ଭାବ ଆଣିଦେବେ, ପ୍ରଭୁ ମୁଁ ଯାହା କରୁଛି ଆପଣଙ୍କ ପାଇଁ କରୁଛି, ଯଦି ଏ ପ୍ରଫେସନ୍ ବି ଦେବେ, ଯଦି ଡାକ୍ତରୀ ବିଦ୍ୟା ଦେବେ, ତାହେଲେ ଆପଣଙ୍କ ପାଇଁ ହିଁ ସେବା କରିବି। ସେତେବେଳେ ଯେଉଁ ଦୁଃଖୀ ରଖି ଯେତେବେଳେ ଆସିବ, ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ସେତିକି କରିବି। ଯେତେବେଳେ ସମର୍ପଣ କରିଦେବେ, ଭଗବାନ ଆପଣଙ୍କୁ ଯେତିକି ଦରକାର ନଥିବ ତାଠୁ ବହୁତ କିଛି ଅଧିକ ଦେବେ, ଆପଣ ଭାବି ବି ନଥିବେ ଆପଣଙ୍କ ଭଗବାନ କ'ଣ ଦେବେ।
ପ୍ରକୃତରେ ହାରିବା ଲୋକକୁ ମହାପ୍ରଭୁ ଜିତେଇ ଦିଅନ୍ତି ଏବଂ ହାରି ଯାଇଥିବା ଲୋକ ମନ ଭିତରେ ପୁଣି ସାହସ ଭରି ଦିଅନ୍ତି। ଆପଣଙ୍କ କ୍ଷେତ୍ରରେ କହୁଛନ୍ତି, ଯେତେବେଳେ ଆପଣ ସମର୍ପିତ ହେଲେ, ଯେତେବେଳେ ଆଶା ଛାଡ଼ିଦେଲେ, ଯେତେବେଳେ ନିରାଶା ହେଇଗଲେ, ଯେତେବେଳେ ତାଙ୍କ ଉପରେ ସର୍ବସ୍ୱ ଦାୟିତ୍ୱ ଦେଇଦେଲେ, ତାପରେ ଆପଣଙ୍କୁ ସେ ସଫଳତା କରେଇଛନ୍ତି, ୟାକୁ ଆପଣ ସ୍ୱୀକାର କରୁଛନ୍ତି। କିନ୍ତୁ ଯେଉଁମାନେ, ଯେହେତୁ ଆପଣ ଗୋଟେ ସଫଳତା ମାର୍ଗରେ ଆସିଛନ୍ତି, ବିଫଳତାକୁ ସମ୍ମୁଖୀନ ହେଇ, ସିଧାସଳଖ ସଫଳତା ଆପଣ ପାଇନାହାନ୍ତି, ବିଫଳତାର ସ୍ୱାଦ, ବିଫଳତାର କଷ୍ଟ, ବିଫଳତାର ଯନ୍ତ୍ରଣା ପରେ ଆପଣ ସଫଳତା ପାଇଛନ୍ତି, ଆସିଛନ୍ତି। ଯେଉଁମାନେ ବିଫଳତା ପାଇକି ତାଙ୍କ ଜୀବନକୁ ହାରି ଦେଉଛନ୍ତି, ଯେଉଁମାନେ ବିଫଳତା ପାଇକି ମାନସିକ ସ୍ତରରେ ପାଗଳ ହେଇଯାଉଛନ୍ତି, ଯେଉଁମାନେ ଉଚ୍ଚ ଆଶା ରଖିଥାନ୍ତି, ସେମାନେ ହୁଏତ ତାଙ୍କ କ୍ଷେତ୍ରରେ ଏହା ହିଁ ଦେଖାଯାଉଛି ସମାଜରେ, ସେଇମାନଙ୍କୁ ଆପଣ କ'ଣ କହିବେ?
ଭଗବାନ ଯେହେତୁ ଜନ୍ମ ଦେଇଛନ୍ତି, କର୍ମ ନିହାତି ଦେବେ। ଆପଣଙ୍କୁ ଯଦି କୌଣସି ପରିସ୍ଥିତିରେ ଆପଣଙ୍କୁ ବିଫଳତା ଦେଉଛନ୍ତି, କୌଣସି ନା କୌଣସି କ୍ଷେତ୍ରରେ ଆପଣଙ୍କୁ ସଫଳତା ନିହାତି ଦେବେ। ଆପଣ ଧୈର୍ଯ୍ୟ ରଖନ୍ତୁ, ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆପଣଙ୍କ କର୍ମ ଜାରି ରଖନ୍ତୁ। ଯେତେବେଳେ ଆପଣଙ୍କୁ ଯେଉଁ କର୍ମ ମିଳୁଛି, ସେଇ କର୍ମକୁ ନିଜର ଭଗବାନଙ୍କୁ ଡାକିକି, ପ୍ରଭୁ ଏଇ କର୍ମ ଦେଇଛନ୍ତି, ଏ କର୍ମକୁ ମୋତେ ଯେମିତି ସୁରୁଖୁରୁରେ ମୁଁ କରିପାରିବି ସେ ଶକ୍ତି ମୋତେ ଦିଅନ୍ତୁ। ମୁଁ ତ ନିଜେ କିଛି କରିପାରିବିନି, ଆପଣଙ୍କର ବାହକ ହେଇକି ମୋତେ ଶକ୍ତି ଦିଅନ୍ତୁ, ମୁଁ ଏ କାମକୁ ଯେମିତି କରିପାରିବି। ସେତିକି ଆପଣ କରିଚାଲନ୍ତୁ, ଭଗବାନ ଆପଣଙ୍କୁ ନିଶ୍ଚିତ କେବେ ନା କେବେ ସଫଳତା ଯେମିତି ହେଲେ ଦେବେ।
ଇଏ ତ ଆପଣଙ୍କର କର୍ମକୁ ନେଇ, ଇଏ ଆପଣଙ୍କର ଅନୁଭବ, ହୃଦୟର କଥା, ପ୍ରଭୁଙ୍କ ସହିତ ସମ୍ପର୍କ, ଆପଣଙ୍କର ସଫଳତା କଥା କହିଲେ ଅନୁଭୂତି କ୍ରମରେ।
କିନ୍ତୁ ଯେଉଁ କାର୍ଯ୍ୟଟି ପ୍ରଭୁ ଆପଣଙ୍କୁ ଦେଇଛନ୍ତି, ଆପଣ କହୁଛନ୍ତି ତାଙ୍କରି ଆଶୀର୍ବାଦରୁ ଆପଣ ପାଇଛନ୍ତି। ସେ କର୍ମକ୍ଷେତ୍ରରେ ଯେତିକି ବର୍ଷ କର୍ମ କଲେଣି, ସେ କର୍ମରୁ ନେଇକି କିଛି ଅନୁଭବ, ପ୍ରତି ମୁହୂର୍ତ୍ତରେ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ, ନିଶ୍ଚିତ। ଯେତେବେଳେ ଅନୁଭୂତି, ଯେତେବେଳେ ବି ଆମେ ପେସେଣ୍ଟର ଟ୍ରିଟମେଣ୍ଟ କରୁ, ସେତେବେଳେ ଆମେ ଯେତିକି ବିଦ୍ୟା ଶିଖିଛୁ ଆମେ ସେଇ ହିସାବରେ ଟ୍ରିଟମେଣ୍ଟ କରିବୁ। କିନ୍ତୁ ଯେଉଁ ସମୟରେ ଏମିତି ବି ଆମେ ସବୁ ସମୟରେ ସବୁବେଳେ 100% ଆମେ ଠିକ୍ ଥିବୁ ବୋଲି ଆମେ ମାନେ ନାହିଁ। ଆମର ବିଦ୍ୟା ହିସାବରେ, ଆମେ ଯେତିକି ଆମର ଜ୍ଞାନ, ଯେତିକି ଏକ୍ସପିରିଏନ୍ସ ହିସାବରେ ଆମେ ଆମର ଟ୍ରିଟମେଣ୍ଟ କରୁ। ବେଳେବେଳେ ଏମିତି ବି ପରିସ୍ଥିତି ଆସିଛି ଯେତେବେଳେ କି ଯେଉଁ ଟ୍ରିଟମେଣ୍ଟ ଆମେ ପେସେଣ୍ଟକୁ ଦେଇଛୁ, ଯେଉଁ ପ୍ରକାର ଟ୍ରିଟମେଣ୍ଟ ଦେଇଛୁ, ସେତେବେଳେ ବିଫଳ ହେଇଛି, ସେଟା ତା ଉପରେ କାମ କରିନି। ସେତେବେଳେ ସେମାନେ ଯେତେବେଳେ ଆସନ୍ତି ଆମ ପାଖକୁ, ପୁଣି ରିଟର୍ନ ଆସନ୍ତି ଯେ ସାର୍, ଆପଣ ଏଇ ମେଡ଼ିସିନ ଦେଇଥିଲେ, ଏଇ ମେଡ଼ିସିନ କିନ୍ତୁ କାମ କରୁନାହିଁ। ସେତେବେଳେ ଆମେ କ'ଣ କରିଥାଉ? ମୁଁ ତ ଯେତିକି ଜାଣିଛି ସେତିକି ଦେଲି, ମୁଁ ଏବେ ମେଡ଼ିସିନ ଚେଞ୍ଜ କରିବି। ସେତେବେଳେ ମୁଁ ଭଗବାନଙ୍କୁ ଡାକେ, ପ୍ରଭୁ, ଏ ଲୋକ ତ ବହୁତ ଦୁଃଖ ପାଉଛି, ଏବେ ଏମିତି କିଛି ମୁଁ ଯେଉଁ କଲମରେ ଯେଉଁ ଜିନିଷ ଲେଖିବି, ଆପଣ ହିଁ ଲେଖେଇ ଦିଅନ୍ତୁ, ଯେଉଁ ମେଡ଼ିସିନଟା ଲେଖିଦେବି ତା ଦେହରେ ଯେମିତି ସେଟା କାମ କରିବ।
ନିଜେ ସମର୍ପିତ ହେବା ସହିତ କର୍ମ ଭିତରେ ବି ସମର୍ପିତ ହେଇଛନ୍ତି, କର୍ମକୁ ମଧ୍ୟ ସମର୍ପିତ କରିଦିଅନ୍ତି। ଏମିତି ବି ଔଷଧ କାମ ଦେଇଛି?
ନିହାତି ଏମିତି ବି କାମ ଦେଇଛି। ମୁଁ ୟା ପୂର୍ବରୁ ଆଇସିୟୁରେ ଡ୍ୟୁଟି କରିଥିଲି। ଆଇସିୟୁରେ ଡ୍ୟୁଟି କରିବା ମାନେ ସବୁବେଳେ ଆପଣ ଜନ୍ମ ଆଉ ମୃତ୍ୟୁ ଭିତରେ ଛିଡ଼ା ହେଇଛନ୍ତି। ପ୍ରତିଦିନ ଆପଣ ମୃତ୍ୟୁକୁ ନିଜ ଆଖି ସାମ୍ନାରେ ଦେଖୁଛନ୍ତି। ପ୍ରତି ମୁହୂର୍ତ୍ତରେ ଗୋଟେ ଗୋଟେ ଦିନରେ 5 ଜଣ 10 ଜଣ ଲୋକଙ୍କର ମୃତ୍ୟୁ ବି ଆମେ ଦେଖିଛୁ। ଆଇସିୟୁ ବେଡ଼୍ରେ ହେଉଛି ସବୁଠୁ ଯମ ଯନ୍ତ୍ରଣା ବୋଲି ଆମେ ତାକୁ କହିବା। ସେଇ ଭିତରେ ଆମେ ସେଇ ସମୟରେ ଆମେ ଲୋକଙ୍କର ସେବା କରିବା ପାଇଁ ଆମକୁ ସୁଯୋଗ ମିଳିଛି, ଡାକ୍ତର ହିସାବରେ ତାଙ୍କ ପାଖକୁ ଯିବାର ସୁଯୋଗ ମିଳିଛି, ସେସବୁ ଜିନିଷ। ସେଥିପାଇଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ନିଷ୍ଠା, ଆପଣଙ୍କର ଭକ୍ତି, ଆପଣଙ୍କର ପିତାମାତାଙ୍କ ପ୍ରତି ଯେଉଁ ସେବାର ମନୋଭାବ, ଏଇଥିପାଇଁ ଆପଣ ସଫଳତାର ଚାବିଟିଏ ମହାପ୍ରଭୁ ଆପଣଙ୍କୁ ଧରେଇ ଦେଇଛନ୍ତି। ଆଗକୁ ତ ଯିବେ, ଚାବି ଖୋଲି ଦେଇଛନ୍ତି ମାନେ ମହାପ୍ରଭୁଙ୍କୁ ଡାକିକି ଆପଣ ଆଗକୁ ଯିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ତ ସୋସିଆଲ ମିଡ଼ିଆ ୟୁଟ୍ୟୁବ୍ ମାଧ୍ୟମରେ ଯେତେବେଳେ ମୋତେ ସମୟ ମିଳେ ମୁଁ ସେତେବେଳେ ଦେଖେ। ଆଉ ଆମ ଘର କଥା କହିଲେ ମୋ ବାପା ମା ତ ସବୁବେଳେ ଜୟ ଜଗନ୍ନାଥ ଟିଭି ଯେତେବେଳେ ଦେଖିବେ ସେତେବେଳେ ଚାଲି ହିଁ ଥିବ। ସକାଳ ଆମେ ଶୋଇଥିବୁ, ମା ଉଠିକି 4ଟା 4:30 ସମୟରେ ଟିଭି ଅନ୍ କରିଦେବେ, ମଙ୍ଗଳ ଆଳତୀଠୁ ଆରମ୍ଭ କରି ସବୁ ବେଶ ଭଗବାନଙ୍କର ସବୁବେଳେ ଦେଖନ୍ତି। ଜୟ ଜଗନ୍ନାଥ ଟିଭି ଆମ ଘରେ ସବୁବେଳେ ହିଁ ଚାଲିଥାଏ।
ମହାପ୍ରଭୁ ଆପଣଙ୍କୁ ଏମିତି କୃପା କରନ୍ତୁ, ଆପଣ ଆହୁରି ରୋଗୀ ସେବା କରି ରୋଗୀଙ୍କ ହୃଦୟରେ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆହୁରି ଅନେକ ଭକ୍ତ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଘଟଣା ତାଙ୍କର, କହିବା ତାଙ୍କର, କେବଳ ଆମର ବିଶ୍ୱାସ। ନା ଟିକେ କହିଲେ?
ଆରତୀ, ଆରତୀ ମହାନ୍ତି।
ଘର?
ଆମ୍ବପୁଆ, ବ୍ରହ୍ମପୁର।
ବ୍ରହ୍ମପୁର। କ'ଣ ହେଲା ଆପଣଙ୍କର ଅନୁଭବ କହିବାର ଯେଉଁ ଆଗ୍ରହ, କ'ଣ ଘଟିଲା? ପ୍ରଭୁ ବଞ୍ଚେଇଛନ୍ତି, ପ୍ରଭୁ କୃପା କରିଛନ୍ତି।
ପ୍ରଭୁ ମୋର 2007 ମସିହାରେ ମୋ ସ୍ୱାମୀକି ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ସେ 3 ଦିନ କୋମାରେ ଥିଲେ। ଡକ୍ଟର ଟାଇମ୍ ଦେଲେ 72 ଘଣ୍ଟାରେ ଯଦି ହୋସ୍ ନ ଆସିଲା ବ୍ରେନ୍ ଅପରେସନ୍ କରିବୁ। ସେତେବେଳକୁ ମୁଁ କିଛି ଜାଣିନଥିଲି, ପ୍ରଭୁ କ'ଣ କିଛି ହେଲେ ଜାଣିନଥିଲି। ପ୍ରଭୁଙ୍କୁ ସ୍ମରଣ କରିକି ସବୁବେଳେ ଦିନ ରାତି ବସିଲି 72 ଘଣ୍ଟା। ମୁଁ ମଧ୍ୟ ଖାଇନି ପିଇନି କିଛି ନାହିଁ, ବସିଲି। କେମିତି ହେଲା ନା ସେ 72 ଘଣ୍ଟା ଭିତରେ ତାଙ୍କର ଟିକେ ହୋସ୍ ଆସିଲା। ହୋସ୍ ଆସିଲା ପରେ ସେ ଆମର ପୁତୁରା ଜଣେ ଥିଲେ, ଦାଦା ଦାଦା ଡାକିବାରୁ ସେ ହଁ କହିଲେ। କହିଲେ କିଛି ହେବନି ଆଉ ଦାଦାଙ୍କୁ ଭଲ ହେଇଯିବେ ବୋଲେ ସେ ଜୀବିତ ଅଛନ୍ତି। ଆମେ ଏତିକି ମୋତେ ହୋପ୍ ଦେଲେ। ସେ ଦେବାରୁ ମୁଁ ବହୁତ ଖୁସି ହେଇଗଲି। ମାତ୍ର ସେ ସମୟରେ 5-6 ଦିନ ଲାଗିଲା ତାଙ୍କୁ କଥା କହିବା ପାଇଁ। ଆଉ ଗୋଟେ ଗୋଡ଼ ଭାଙ୍ଗି ଯାଇଥିଲା ମଧ୍ୟ ଆକ୍ସିଡେଣ୍ଟରେ, 2 ମାସ ଲାଗିଲା ସେ ଠିଆ ହେବା ପାଇଁ। ଆଉ 2 ମାସ 2.5 ମାସ ମେଡ଼ିକାଲରେ ରହିଲି। ବହୁତ ବଡ଼ ଅନୁଭୂତି। ପ୍ରଭୁ ଦୟା କରିକି ଧୀରେ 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 ତାଙ୍କୁ ଠିଆ କରି କରି ଆଉ ଥରେ ଛୋଟ ଅବସ୍ଥାରୁ ପିଲାରୁ ବଡ଼ କଲେ।
ପ୍ରକୃତରେ ଆପଣ ନିଜେ ଅନୁଭବ କରିଛନ୍ତି ସେ କଷ୍ଟ କ'ଣ ବୋଲି କହୁଛନ୍ତି। ସାଧାରଣତଃ ଗୋଟିଏ ଲୋକ ଯେତେବେଳେ ରୋଗାଗ୍ରସ୍ତ ହୁଏ ବା ରୋଗ ଆକ୍ରାନ୍ତ ହୁଏ, ସେ ଶିଶୁ ହେଇଯାଏ, ତାର ସେବା ସମସ୍ତେ କରନ୍ତି। ଏଇ କଥାଟି ଯେଉଁ କହିଲେ, ଶିଶୁରୁ ପୁଣି ବଡ଼ କରିଦେଲେ ମହାପ୍ରଭୁ, ତାଙ୍କର ଏଭଳି କୃପା ରହିଛି ଆପଣଙ୍କର ସ୍ୱାମୀଙ୍କ ପ୍ରତି, ସେଇ ଅନୁଭୂତି କଥା କହୁଛନ୍ତି। ବଡ଼ କଥା ହେଲା ଆଜ୍ଞା, ଯେଉଁ ଦିନ ଘଟଣା ଘଟିଲା, ଡାକ୍ତର କହିଲେ 72 ଘଣ୍ଟା, ସେଇ ଦିନ ଘଟଣା କାହା ସହିତ ଦୁର୍ଘଟଣା ହେଲା, କେତେ ଭୟଙ୍କର ଥିଲା ଟିକେ କହିଲେ।
ମୁଁ ସେତେବେଳେ ଗାଁକୁ ପଳେଇ ଆସିଥିଲି, ସିଏ ଡ୍ୟୁଟି ଆୱାର୍ସରେ ଥିଲେ।
ତ ଟ୍ରକ୍ ଭିତରେ ଡ୍ୟୁଟି ଆୱାର୍ସରେ ଥାଇକି ଟ୍ରକ୍ ଭିତରେ ଆମର ବାଇକ୍ ଭିତରେ ପଶିଗଲେ। ପଶିକି ସେ ଝିକି ନେଇଗଲା ବାଇକ୍, ବ୍ରେକ୍ ମାରିଲା ବେଳକୁ ଝିକି ନେଇଗଲା ବେଳକୁ ସିଏ ମୁଣ୍ଡ ଆଙ୍କର ବ୍ରେନ୍ ମାଡ଼ ହେଇଗଲା। ବ୍ରେନ୍ ମାଡ଼ ହେଇଯିବାରୁ ସେ କହିଲେ ସମସ୍ତେ ମରିଗଲେ ମରିଗଲେ ଏମିତି କହିଲେ ଲୋକମାନେ, କିଏ ନେଲେନି। ଆମର DRDO ITRରେ ସେ ହିଁ ଭଗବାନ ଥିଲେ ITR officer. ସେ କହିଲେ ଲୋକ ବଞ୍ଚିଛି, ସାଙ୍ଗେ ସାଙ୍ଗେ ନିଅନ୍ତୁ ମେଡ଼ିକାଲ। କେତେ ଲୋକ ନେଇଗଲେ, କେତେ ଫ୍ଲାଇଟ୍ ଉଡ଼ି ପଳେଇଥିଲା, ତାଙ୍କୁ ଏଥରେ ଆମ୍ବୁଲାନ୍ସରେ ଆଣିଲେ। ମୋତେ କହୁନାହାନ୍ତି କି ୟାଙ୍କୁକୁ ମାଡ଼ ହେଇଛି, ଜ୍ୱର ହେଇଛି, ଆସ। ମୁଁ କହିଲି ମୁଁ ସକାଳେ ଜଷ୍ଟ କଥା ହେଇଛି 15 ମିନିଟ୍ ତଳେ, ମାଡ଼ କୁଆଡ଼ୁ ଆସିଲା? ନା ଜ୍ୱର ହେଇଛି। ମୁଁ କହିଲି ଜ୍ୱର ହେଲେ ମେଡ଼ିକାଲ ନିଅନ୍ତୁ। ନା ନାଇଁ ଆପଣ ଆସନ୍ତୁ, ଆପଣ ସାହାଯ୍ୟ କରିପାରିବେ କି ବୋଲି। ଆମର ଜଣେ ଯା ଥିଲେ, ସିଏ କହିଲେ ତମେ ଯେତେ ପଇସା ଲାଗୁଛି ଲାଗୁ, ତମେ ଭଲ ହସ୍ପିଟାଲ ଧରିକି ଯାଆନ୍ତୁ। ସେ କହିବାରୁ ସିଏ କହିଲେ କି ଠିକ୍ ଅଛି, କଳିଙ୍ଗ ହସ୍ପିଟାଲ ଆଣିଲେ। ଆମେ କଳିଙ୍ଗ ହସ୍ପିଟାଲ ଗଲାବେଳକୁ କିଛି ହେଇନି, ପୁରା ରାଜକୁମାର ଭଳିଆ ଶୋଇଛନ୍ତି, କିନ୍ତୁ ଜଣାପଡ଼ୁନି କି ବ୍ରେନ୍ ମାଡ଼ ହେଇଯାଇଛି। ଧୀରେ ଧୀରେ ଡକ୍ଟର ଦେଖିକି ସବୁ କରିକି କହିଲେ ନାଇଁ ଡକ୍ଟର ମାଡ଼ ହେଇଛି। ICUରେ ରଖିଲେ। 3 ଦିନ ପରେ 72 ଘଣ୍ଟା ପରେ ହୋସ୍ ଆସିଲା, ଧୀରେ ଧୀରେ ସିଏ ଭଲ ହେଲେ। ମୁଁ ଲିଙ୍ଗରାଜ ମନ୍ଦିର ଗଲି, ସୋମବାର ଥିଲା। ମୁଁ କହିଲି ପ୍ରଭୁ ତମେ ହିଁ ରକ୍ଷା କରିବ, ଯାହା କିଛି କରିବ। ମୁଁ ମନ୍ଦିରରୁ ଫେରିକି ଆସିଲା ବେଳକୁ ତାଙ୍କୁ ICUରୁ ୱାର୍ଡ଼କୁ କାଢ଼ି ଦେଇଛନ୍ତି, ଟିକେ ଭଲ ହେଇଛି। ମୁଁ ପ୍ରଭୁଙ୍କୁ ବହୁତ ଧନ୍ୟ ମନେ କଲି। ସେଠାରୁ ଧୀରେ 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 ହିଁ ସିଏ ଭଲ ହେଇ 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 ଆସିଲେ।
ପ୍ରକୃତରେ ଭୟଙ୍କର ଦୁର୍ଘଟଣା, ଟ୍ରକ୍ ତଳୁ ବଞ୍ଚିବା, ଯେଉଁମାନେ ସମସ୍ତେ ଉପସ୍ଥିତ ଲୋକ ଦେଖଣାକାରୀ କହୁଛନ୍ତି ଆଉ ନାହାନ୍ତି, ଏ ପ୍ରକାର ଭୟଭୀତ ପରିସ୍ଥିତି ଭିତରେ ଆପଣ ଯେତେବେଳେ ଖବର ପାଇଥିବେ ଯେ ଏମିତି ହେଇଛି, ଆପଣ ମେଡ଼ିକାଲ ଗଲେ।
ସେ ମଧ୍ୟ ଅଛନ୍ତି ଆଜ୍ଞା, ସାମ୍ନାରେ ଠିଆ ହେଇଛନ୍ତି। ମୁଁ ପାଇନି, ମୁଁ ମତଲବ ମୁଁ ଜାଣିପାରିଲି କି କିଛି ହେଇଛି, ତେଣୁ କରିକି ଧୈର୍ଯ୍ୟର ସହକାରେ ମୁଁ ଆସିଲି। ମୁଁ ଟ୍ରେନ୍ ଛାଡ଼ି ଦେଉଥିଲା, ହେଲେ ହେଲେ ବସି ପଡ଼ିଲି, ମୋ ପାଖରେ ପାସ୍ ଥିଲା। ଏମିତି ହେଇକି ମୁଁ ଆସିଲି। ଆସିକି ଯେମିତି ଦେଖିଲି କିଛି ମାଡ଼ ହେଇନି, ଜଣାପଡ଼ୁନି, ଭିତରେ ମାଡ଼ ହେଇଛି, ମୁଣ୍ଡ ମାଡ଼। ଆମେ ଆଜି ପର୍ଯ୍ୟନ୍ତ ଭଲ ଅଛୁ ଭଗବାନଙ୍କ ଦୟାରୁ। ତାଙ୍କେ ଟିକେ ଡିଷ୍ଟର୍ବ ରହୁଛନ୍ତି, ମାତ୍ର ମୁଁ ବହୁତ ଖୁସି ଅଛି କି ସିଏ ଭଲ ଅଛନ୍ତି।
ଏଇ ଧୈର୍ଯ୍ୟ, ଏଇ ବିଶ୍ୱାସ ହିଁ ଯେଉଁ ଟିକିଏ ଅଛି ବୋଲି କହୁଛନ୍ତି ତାଙ୍କର, ସବୁ ଭଲ କରିବେ ମହାପ୍ରଭୁ। ବଡ଼ କଥା ହେଲା ଏଡ଼େ ବଡ଼ ମହାବିପଦରୁ ଯିଏ ଉଦ୍ଧାର କରିଦେଇଛନ୍ତି, ସାମାନ୍ୟ ଆଉ ଟିକେ ରହିଛି, ସେ କ'ଣ ତାକୁ ଛାଡ଼ିବେ?
ହଁ, ନିଶ୍ଚୟ କରିବେ।
ଭଲ କରିବେ। କିନ୍ତୁ ଆପଣଙ୍କର ସେଇ ଧୈର୍ଯ୍ୟ, ସେଇ ବିଶ୍ୱାସ, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ରହିଥାଉ।
ସିଏ ପ୍ରଭୁ ହିଁ ଧୈର୍ଯ୍ୟ ଦେଇଛନ୍ତି।
କିନ୍ତୁ ଆପଣ ବଡ଼ କଥା ହେଲା ଆପଣଙ୍କର ଧୈର୍ଯ୍ୟ।
ହଁ
ଏଡ଼େ ବଡ଼ ଦୁର୍ଘଟଣାକୁ ପାରି କରିକି ବା ସହ୍ୟ କରିକି ଆପଣଙ୍କ ସ୍ୱାମୀ ସୁସ୍ଥ ହେଇଛନ୍ତି କେବଳ ମହାପ୍ରଭୁଙ୍କ ପାଇଁ।
ପାଇଁ, ହଁ, ସେ ତାଙ୍କ ଦୟାରୁ।
ଆପଣ ସେଇଥିପାଇଁ କହୁଛୁ, ତାଙ୍କ ଦୟାରୁ ପାର ହେଇଛନ୍ତି ଆପଣ ବା ବଞ୍ଚିଛନ୍ତି ଆପଣଙ୍କ ସ୍ୱାମୀ, ସେଇଟା ବଡ଼ କଥା। ବିଶ୍ୱାସ ହେଉଛି ବଡ଼ କଥା। ମାନେ ଆପଣ ଥିଲା ପର୍ଯ୍ୟନ୍ତ ବୋଧେ ଜଗନ୍ନାଥଙ୍କୁ ଭୁଲିବେନି କି ବିଶ୍ୱାସ କଟିବନି।
ନାଇଁ ନାଇଁ, ମୁଁ କେବେ ଭୁଲି ପାରିବିନି। ମୁଁ ମଧ୍ୟ ପ୍ରଭୁଙ୍କୁ ଭଲ ଭାବରେ ଜାଣିନଥିଲି ଆଜ୍ଞା। ଏବେ 4-5 ବର୍ଷ ହେଲା ଭଗବାନଙ୍କ ପ୍ରତି ଏତେ ମୋର ଶ୍ରଦ୍ଧା ଆସିଛି, ମୁଁ କହିପାରିବିନି।
ଜାଣିନଥିଲେ ଜଗନ୍ନାଥଙ୍କୁ, ଜାଣିଗଲା ପରେ ଆପଣଙ୍କୁ ଏଇଲେ ଜଣେ କହିବ ତୁ ଜଗନ୍ନାଥଙ୍କୁ ଛାଡ଼ିଦେ,
ନାଇଁ ନାଇଁ, ସେ ହେଇପାରିବନି ଲାଇଫରେ। ଜୀବନ ତାଙ୍କର ଜୀବନ ତାଙ୍କେ ନେଇଯିବେ, ମୁଁ କିଛି କରିପାରିବିନି। ସେ ପ୍ରଭୁ ସବୁ କିଛି ମୋ ପାଇଁ।
ଇଏ ତ ଗୋଟେ ଦୁଃଖଦ ଘଟଣା, ଅନୁଭୂତିଟିଏ, ବଡ଼ ଅନୁଭୂତିଟିଏ କହିଲେ, ଯାହାକି ଅଶେଷ କୃପା ପରିବାର ପ୍ରତି ଆପଣଙ୍କର ମହାପ୍ରଭୁଙ୍କର ରହିଛି। ଆଉ ସେମିତି କୃପା ସଂସାର କରିଛନ୍ତି ଯେତେବେଳେ ପ୍ରଭୁ କେତେବେଳେ କୃପା କରିଛନ୍ତି ଆପଣଙ୍କୁ?
ହଁ, ବହୁତ। ହଁ, ପ୍ରଭୁ କୃପା ତ ବହୁତ କରିଛନ୍ତି, ଧୈର୍ଯ୍ୟ ମଧ୍ୟ ବହୁତ ମୁଁ ଧରିଛି, ପେସେନ୍ସ ଧରିଛି। ମୋ ପୁଅ ଇଞ୍ଜିନିୟର ପଢ଼ିଲା, ଆଉ ବ୍ୟାଙ୍କରେ ଜବ୍ କରିବି ବୋଲିକି ରହିଲା ଘରେ, ରହି ରହି 3 ବର୍ଷ ରହିଗଲା, କରୋନା ହେଇଗଲା। ପ୍ରଭୁଙ୍କୁ ସବୁବେଳେ ଡାକିବାର, ତାକୁ ପଦେ କହିବାର ହେଲେ ମଧ୍ୟ ବଡ଼ ପିଲା କାଳେ କ'ଣ ଖରାପ ଭାବିବ, ହେଲେ ମଧ୍ୟ ପ୍ରଭୁ ତମେ ଅଛ, ତମେ ଅଛ କହି କହି ପ୍ରଭୁଙ୍କ ଦୟାରୁ ସିଏ ଆଜି ବହୁତ ଭଲ ଜବ୍ ପାଇଛି। ସଫ୍ଟୱେର୍ ବ୍ୟାଙ୍କ ଗଲା, ଫିର୍ ଆସିଲା, ଫିର୍ ସଫ୍ଟୱେର୍ ଇଞ୍ଜିନିୟର ଭଲ ପାଇଛି, ବହୁତ ଭଲରେ ଅଛି।
ସଫଳତା ପରେ ସଫଳତା ଆସିଲା ଆପଣଙ୍କର। ସେତିକି ସଂଘର୍ଷ କଷ୍ଟ ସହିଥିଲେ ବୋଲି ଆଜି ହସୁଛନ୍ତି। ସେତେବେଳେ କାନ୍ଦୁଥିଲେ, ଆଜି ହସୁଛନ୍ତି। ସବୁ ହସ କାନ୍ଦରେ ପ୍ରଭୁ।
ସେ ପୁଅ ଛୋଟ 6 କ୍ଲାସ୍ ପଢ଼ୁଥିଲା, ସିଏ ମୋତେ ଧୈର୍ଯ୍ୟ ଦେଲେ, ସିଏ ମୋତେ ଧୈର୍ଯ୍ୟ ଦେଲା, କହିଲା ବାବାଙ୍କର କିଛି ହବନି ମାମି, ତମେ କାନ୍ଦନ, ଏତିକି କହିଲା। ଛୋଟ ପିଲାଟା ଏମିତି କ'ଣ କହୁଛି ମୋତେ। ସେତେବେଳୁ ମୁଁ ସିଏ ତାର କହିବା କଥାଟା ମୁଁ ବ୍ରେନ୍କୁ ନେଇକି ମୁଁ ଧୈର୍ଯ୍ୟ ଧରିଲି ଆହୁରି। ସେ ଛୋଟ ପିଲାରେ ମୋତେ ଏମିତି କହିଲା, ବାବାର କିଛି ହବନି, ତମେ କାନ୍ଦନି।
ଏତିକି କହିକି ଦି ଆଖିରୁ ଲୁହ ସେଇ ଭଗବାନ ଥିଲା, ସେଇ ଭଗବାନ ଥିଲା ବୋଧେ।
ସେ ଛୋଟ ପିଲା ଥିଲା ନା ଛୋଟ ପିଲା ଭିତରେ ପ୍ରଭୁ ଥିଲେ? ବୋଧେ ନୁହେଁ, ଆଉ ବୋଧେ ସମ୍ବୋଧନ ନାହିଁ, ନିଶ୍ଚିତ ତାରି ଭିତରେ। ନହେଲେ ତା କଥାକୁ ଆପଣ କାହିଁ ସ୍ୱୀକାର କଲେ?
ହଁ,
ପୁଅର କଥା ମା ସ୍ୱୀକାର କରିବ, ସ୍ୱୀକାର କଥାକୁ କରିକି ସଫଳତା ପାଇବ।
ସିଏ ସେତେବେଳେ କହିଲା ଯେ ମୁଁ କହିଲି ଏଠିକି ଛୋଟଟା ହେଇକି ଏମିତି କେମିତି କହୁଛି ବୋଲି ଭାବିକି ଦି ଆଖିରୁ ଲୁହ ପୋଛିଦେଲା ସିଏ। କିଛି ହବନି ବାବାର କହିକି ମୋତେ ଧୈର୍ଯ୍ୟ ଦେଲା ବୋଇଲେ ମୁଁ ଆଉ ଟିକେ ପେସେନ୍ସ ଧୈର୍ଯ୍ୟ ଧରିଲି। ମୁଁ 3 ଦିନ ମଧ୍ୟ ତାଙ୍କ କୋମାରେ ଯେତେ ମଧ୍ୟ ବେହୋସ ଥିଲେ, ମୁଁ ନା ଖାଇଛି ନା ପିଇଛି ନା କିଛି କିଛି ନାହିଁ। ଭଗବାନ ଡାକି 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 ପ୍ରଭୁଙ୍କ ଦୟାରୁ ଧୀରେ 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 ବଡ଼ ହେଇକି ଆସିଲେ। ଆମେ ଭଲରେ ଅଛୁ ଆଜି।
ତପସ୍ୟାରେ ବସିଗଲେ, ସ୍ୱାମୀକୁ ପୁଣି ଫେରି ଆଣିଲେ। ଆଉ ଯମଦ୍ୱାରରୁ ଫେରିଛନ୍ତି ମାନେ କମ ବଡ଼ କଥା। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁବେଳେ ଦେଖେ ଆଜ୍ଞା। ମୁଁ ବର୍ଷେ କହି କହି 4-5 ବର୍ଷ ହେଲା ପ୍ରଭୁଙ୍କର ଦ୍ୱାରକୁ ଆସୁଛି। ଆଉ 3-4 ବର୍ଷ ହେଲା ମୋ ଝିଅ ବାହା ହେଇଥିଲା, କିଛି ହେଇନଥିଲା। ପ୍ରଭୁଙ୍କୁ ଡାକୁଥିଲି ଅନ୍ତର ଆତ୍ମାରେ, ସେ ମଧ୍ୟ ଏବେ ତାକୁ ଦେଇଛନ୍ତି, ଟିକେ ଦେଇଛନ୍ତି ପ୍ରଭୁ। ମୁଁ ଜାତ କରିଲି ପ୍ରଭୁଙ୍କର, ମତଲବ ବହୁତ କିଛି ପ୍ରଭୁ ମୋତେ ଦେଇଛନ୍ତି। ତାଙ୍କ ଦୟାରୁ ମୁଁ ଭଲ ଅଛି। ସବୁବେଳେ ଏନି ଟାଇମ୍ ଡାକୁଛି। ସବୁବେଳେ ଘରେ ସବୁବେଳେ ଜଗନ୍ନାଥ ଟିଭି ଲଗାଉଛ। ମୁଁ କହିଲି ତମେ କ'ଣ ଜାଣିବ, ଯେତେବେଳକୁ ଜାଣିବ ଜାଣିବ। ଆଉ ମୁଁ ଦେଖିବି, ମୁଁ ଲଗାଉଛି, ମୁଁ ଦେଖେ, ସବୁବେଳେ ଖୁସି ଅନୁଭବ କରେ, ବହୁତ ଖୁସି ଲାଗେ ପ୍ରଭୁଙ୍କୁ ଦେଖିକି। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ଧନ୍ୟବାଦ ପ୍ରଭୁଙ୍କ ଦୟାରୁ ମୁଁ ଆଜି
ବହୁତ ବହୁତ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ଏଇଭଳି ଅନୁଭବ ପାଇଥିବା ବ୍ୟକ୍ତି କେବେ ଜଗନ୍ନାଥଙ୍କୁ କେବେ କ'ଣ ଭୁଲିବ? ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ନ ଭୁଲିବା ଭକ୍ତ ମଧ୍ୟ ରହିଛନ୍ତି। ଯାହା ହେଲେ ବି ଜଗନ୍ନାଥଙ୍କୁ ମୁଁ ଦେଖିବି, ଜଗନ୍ନାଥଙ୍କ ପାଖକୁ ଆସିବି, ଯାହା ହେଇଯାଉ। ଜୟ ଜଗନ୍ନାଥ। ନା କ'ଣ?
ନବକିଶୋର ନାୟକ।
ଆଚ୍ଛା, କ'ଣ ହେଲା ଅନୁଭୂତି ନବବାବୁ?
ମୁଁ ଭଦ୍ରକରୁ ଆସିଛି। ଆଉ ଜଗନ୍ନାଥ ହେଉଛି ମୋ ଜୀବନ, ମୁଁ ତାଙ୍କୁ ଛାଡ଼ିକି ରହିପାରେନି କେତେବେଳେ। ମୁଁ ବହୁତ ଦୁଃଖ କଷ୍ଟରେ ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚିଛି। ଆଉ ମୋ ଦୁଃଖ କହିଲେ ତ କାଳିଆ ଠାକୁର ମୋ ସଂସାର ସିଏ। ଆଉ ମୋ ବିବାହର 7-8 ବର୍ଷ ପର୍ଯ୍ୟନ୍ତ ଛୁଆ ପିଲା ହେଲାନି। ମୋତେ କିଏ ଜଣେ କହିଲା ଯେ ତୁ ରାଧା ମାଧବ କତିକି ଯା। ମୁଁ ଯାଇଥିଲି ତାଙ୍କରି, ମୁଁ ସେ ହେଉଛନ୍ତି ଯେ ପୂଜକ, ବହୁତ ବୟସ୍କ ଲୋକ। ମୁଁ ଆଉ ସେ ମୋତେ କହିଲେ ତମେ 1,08,000 ଜପ କରିବ ଆଉ ଲେଖିବ, ଆଉ ତାଙ୍କର ଶରଣାପନ୍ନ ହେଲେ ସେ ତୋ କଥା ଶୁଣିବ ଆଉ ପିଲା ଛୁଆଟେ ଦେବ। ଆଉ ମୁଁ ବହୁତ ପଇସା ଖର୍ଚ୍ଚ କଲି, ଛୁଆ ପିଲାଟେ ହେଉନଥିଲା। ଆଉ ମୋ ସ୍ତ୍ରୀ ଟିକେ କରିପାରେନି, ମୁଁ ସବୁ କରିଲି। ଆଉ ମୋ ଭରସା ଥିଲା। ପ୍ରଥମେ ଗୋଟିଏ ପିଲା, ବହୁ ପଇସା ଖର୍ଚ୍ଚ ହେଲା ସେ ସମୟରେ। ଗୋଟେ ପିଲା ଥିଲା ପେଟରେ, ସେ ଚାଲିଗଲା, 10 ମାସରେ ଚାଲିଗଲା। ବହୁ ପଇସା ଖର୍ଚ୍ଚ କରିଥିଲି। ତାପରେ ଫେର ଜଗନ୍ନାଥଙ୍କୁ ସବୁବେଳେ ମୁଁ ଡାକେ ଆଉ ପାଣି ଭାର ନେଇକି ଆସେ ଶ୍ରାବଣ ମାସରେ। ଆଉ ବହୁତ କଷ୍ଟ, ଏଇଠିକୁ ଆସେ ଆଉ ଡାକିକି ଯାଏ। ପରେ ପରେ ପିଲାଟି ଚାଲିଗଲା ପରେ ଫେର 10 ମାସ ପରେ ଫେର ସେଇ ପେଟରେ ଫେର ଜଗନ୍ନାଥ ପ୍ରଭୁ ମୋର ତିନି ତିନିଟି ଛୁଆ ଦେଲେ। ଗୋଟିଏ ପିଲା ରହିପାରୁନଥିଲା ଯେତେବେଳେ, ସେ ସମୟରେ ଫେର ତିନି ତିନିଟି ଛୁଆଙ୍କୁ ବହୁ ବହୁ କଷ୍ଟରେ ମୁଁ ତାଙ୍କୁ, ମୁଁ ଛୁଆଙ୍କୁ ଯାହା ସେ ପାରି କରିଛନ୍ତି। ଆଜି ମୁଁ ମେଡ଼ିକାଲରେ ମୋତେ ସେ ପାରି କରିଛନ୍ତି। ଛୁଆ ମୋର ଆସି 10 ବର୍ଷରେ ହେଲେଣି, ଆଜିକି ପାଠ ପଢ଼ୁଛନ୍ତି। କିନ୍ତୁ ହେଲେ କ'ଣ, ମୋ ପାଖରେ ରୋଜଗାରଟେ ନାହିଁ କିଛି, ମୁଁ ରୋଜଗାର କରିପାରୁନି। ଆଉ ମୋ ଛୁଆ ପିଲାଙ୍କୁ ବହୁ କଷ୍ଟରେ ମୁଁ ଚଳାଉଛି। ଆଉ କହିଲେ ସେ ଦୁଃଖ ମୋତେ ଜଗନ୍ନାଥ ଟିକେ ଭରସା କରିଛି, ନିରାଶା ହେଲେ ବି ମୁଁ ଭରସା କରି ଚାଲୁଛି। ଆସିଥିଲି ଇଏ କାର୍ତ୍ତିକ ମାସରେ ଆସିଥିଲି, ପ୍ରଭୁଙ୍କୁ ଜଣେଇକି ଯାଇଥିଲି। ତାପରେ ଏଇ ଆସିଛି। ମୋ ସ୍ତ୍ରୀ କେବେ ଆସିନଥିଲେ, ପ୍ରଥମ ଥର ଆସିଛନ୍ତି। ଆଉ ଛୁଆଙ୍କୁ ଆଣିଥିଲି ଯେ ଇଏ ଚୁଟି ପକେଇ ଯାଇଥିଲି। ଆଉ
ପ୍ରକୃତରେ ଯେତେବେଳେ ଆପଣ କହିଲେଣି ଦୁଃଖରେ ରହିଛନ୍ତି ବୋଲି ଆସୁଛନ୍ତି, ଯେଉଁଦିନ ସୁଖ ପାଇବେ ଭୁଲିଯିବେ।
ସବୁବେଳେ ପାଇଁ ମୁଁ ତାଙ୍କୁ ଡାକୁଛି,
ତେଣୁକରି ଦୁଃଖ ଭିତରେ ଆମେ ଆନନ୍ଦ ପାଉ, ଦୁଃଖ ଭିତରେ ପ୍ରଭୁଙ୍କୁ ପାଉ।
ପ୍ରତ୍ୟେକ ମୁହୂର୍ତ୍ତ ତାଙ୍କୁ ଡାକୁଛି ଆଉ ମୋତେ ସେ ବାଟ ଚଲାଉଛନ୍ତି। ମୁଁ ତାଙ୍କ ପାଇଁ ମୁଁ ବଞ୍ଚିଛି, ଆଉ ମୋ ପାଇଁ ଆଉ କିଛି ଆଶା ଭରସା ଆଉ ନାହିଁ।
ଆଶା ଭରସା ଯେଉଁଠି ଛାଡ଼ିଦେବେ ସେଇଠି ପ୍ରଭୁଙ୍କ ଆଶା ଆସିବ।
ମୁଁ ଭରସା ଆଉ କାହାକୁ ଭରସା କରିନି, ସେ ହିଁ ମୋ ଚଲା ପଥରେ ମୋର ଭରସା ଅଛି, ଆଉ କିଛି ଆଉ
କାହିଁ ଏତେ ସଂସାର ଭିତରେ ଏତେ ବନ୍ଧୁବାନ୍ଧବ କୁଣିଆ ମୈତ୍ର ସବୁ ଅଛନ୍ତି, ତାଙ୍କୁ କାହିଁ ଜଗନ୍ନାଥଙ୍କୁ କାହିଁକି ଗ୍ରହଣ କରିଗଲେ?
ଜଗନ୍ନାଥ ହେଉଛି ମୋ ଜୀବନର କେମିତି କି କାହିଁକି ମୁଁ ଜାଣିପାରିଲିନି। ଆଉ ମୋ ଛୁଆଟି ଦିନରୁ ମୁଁ ଆସିଛି। ମୁଁ ଯେତେବେଳେ ଏଡ଼ିଟେ 9-10 ବର୍ଷର ହେଇଥିଲି, ମୋ ବାପା ଚାଲିଯାଇଥିଲେ, ମୋ ଦାଦା ମୋତେ ଆଣିଥିଲେ ଏଇଠିକି। ମୁଁ ସେବେଠୁ ଜଗନ୍ନାଥଙ୍କର ମୋର ମୁଁ ଆତ୍ମା ମୋର ରହିଯାଇଛି। ମୁଁ ଏଠି 20 ବର୍ଷ ହେଲା, ଆଜିକୁ 45 ବର୍ଷ ବୟସ ହେଇଗଲା। ମୁଁ 15-20 ବର୍ଷ ହେଲା ପ୍ରତି ବର୍ଷ 4 ଥର, 5 ଥର, 3 ଥର, 2 ଥର ଲେଖା ମୁଁ ଆସି ବୁଲିକି ଯାଉଛି।
ଏତେ ଅଭାବ ଭିତରେ କେମିତି ଆସନ୍ତି?
ମୁଁ ପ୍ରତ୍ୟେକ 2 ମାସ 3 ମାସର ବି ମାସକର ଥରେ ଆସିକି ପହଞ୍ଚିକି ମୋତେ
କହୁଛନ୍ତି ପୁଅମାନଙ୍କୁ ପିଲାମାନଙ୍କୁ ଚଳେଇବା କଷ୍ଟକର, ଅର୍ଥ ଅଭାବ, ମାସକୁ 4-5 ଥର କେମିତି ଆସିପାରୁଛନ୍ତି?
ଆମ ଘର ପାଖରେ ଜଣେ ନନା ଆସନ୍ତି, ସିଏ ହେଉଛି ଜଗନ୍ନାଥ ଆମ ମାଉସୀ ବାଡ଼ି କରିଛନ୍ତି, ତାଙ୍କର ରଥ ଆମ ଘରକୁ ଆସେ। ଆଉ ସିଏ ପାଇଥିଲେ ଜଗନ୍ନାଥଙ୍କୁ, ବଡ଼ ମୂର୍ତ୍ତି ଗୋଟେ ପାଇଥିଲେ। ସିଏ ଆମ ଘରେ ଜଗନ୍ନାଥ ହେଉଛି ମାଉସୀ ବାଡ଼ି କରିଛନ୍ତି। ଆଉ ଜଗନ୍ନାଥଙ୍କ ପାଇଁ ପ୍ରତ୍ୟେକ ମାସର ସିଏ ଆସନ୍ତି, ମୋତେ ନେଇକି ଆସନ୍ତି। 8 ଦିନ ତଳେ ସିଏ ଆସିଥିଲେ, ଆଉ ମୁଁ ଆସିପାରିଲିନି, ମୁଁ ତା ପରେ ପରେ ହିଁ ଆସୁଛି।
ଆପଣ ଯିଏ ଗୋଟିଏ ଡାକିଲା ଶ୍ରୀକ୍ଷେତ୍ରକୁ ସୁଯୋଗ ମହାପ୍ରଭୁ ଦେଇଛନ୍ତି, କାହାକୁ ଜଣେ ଆପଣଙ୍କ ପାଇଁ ରଖିଛନ୍ତି, ସିଏ ହିଁ ସବୁ ଖର୍ଚ୍ଚ କରି ଆଣିବ। ଯାହା ହଉ, ୟାଠୁ ଭଳି କୃପା ଆଉ କିଛି ନଥାଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜଗନ୍ନାଥ ଟିଭି ଦେଖୁଛି, ଆଉ ମୋବାଇଲରେ ମଧ୍ୟ ଦେଖିବି। ମୁଁ ଆଉ ସବୁ କିଛି ଭୁଲିଯାଏ, କେବଳ ସେଇକୁ ମୁଁ ଦେଖେ। ମୋବାଇଲରୁ ମୁଁ ସବୁବେଳେ ଦେଖେ ଜଗନ୍ନାଥଙ୍କ ଏ ସନ୍ଧ୍ୟା ଆଳତୀ ମୁଁ ଦେଖେ। ଆଉ ମୋର ଏତିକି ଭରସା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଅଳ୍ପକରେ ମୁଁ ରହିଥିଲି, ସେ ଅଳ୍ପ ଅଭାବ ଅନଟନ ଭିତରେ ମଧ୍ୟ ମହାପ୍ରଭୁ ମୋ ପାଇଁ ବ୍ୟବସ୍ଥା କରନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କହିଲେ ମା ଆପଣଙ୍କର?
ମୋ ନାଁ କୁମାରୀ ଗୌଡ଼। କୁମାରୀ। ମୁଁ ଆସିଛି ଗଞ୍ଜାମରୁ।
ଅନୁଭୂତି କ'ଣ ହେଲା ସେ ଅନୁଭବର ଦିନ? ସିଏ ଯେମିତି ଜଣେ ଆସିଥିଲେ, ଆପଣ ଶୁଣୁଥିଲେ, କେତେ ସୁନ୍ଦର ଭାବରେ କହିଲେ। ଏତେ ଦୁଃଖ ଏତେ ସୁଖ ଭିତରେ ସେ ପ୍ରଭୁଙ୍କୁ ଛାଡ଼ୁନାହାନ୍ତି। ଆପଣ ସେମିତି ଅନୁଭୂତି କହିଲେ।
ଅନୁଭୂତି ତ ବହୁତ ଅଛି, ନେଇକିରି ମୁଁ ସେଟା ସବୁ କହିବାକୁ ଚାହୁଁନି। ମୋ ଶରୀର ଭିତରେ ମୋତେ 10 ବର୍ଷ ହେଲା ଜ୍ୱର ହେଉଛି। ମୁଁ ଆର ବର୍ଷ ଆଇଥିଲି, ମୋତେ ଜୟ ଜଗନ୍ନାଥ ଟିଭି ଜାଣିନଥିଲି। ଏବେ ଜୟ ଜଗନ୍ନାଥ ଟିଭି ଏବେ 4 ମାସ ହେଲା ମୁଁ ଜାଣିଲାଠୁ ଦେଖୁଛି। ସେଥିପାଇଁ ମୁଁ ଭଗବାନଙ୍କୁ ଜଣେଇବାକୁ ଆସିଛି। ଆର ବର୍ଷ ଦର୍ଶନ ମିଳିନଥିଲା, ଆଇଥିଲି ଭାଇ ସାଥିରେ, ଏମିତି ହେଇକିରି ପଳେଇଥିଲି। ଏ ବର୍ଷ ଆଉ ଥରେ ଦର୍ଶନ କରିବି, ତାଙ୍କୁ ଟିକେ ଜଣେଇବି, ହେ ମହାପ୍ରଭୁ କେମିତି ମୋର ଦେହଟା ଶରୀରଟା ଠିକ୍ କର। ଆମର ଟିକେ ଘରେ ଗଣ୍ଡଗୋଳ ଝିଞ୍ଝଟିଆ ଚାଲିଛି।
ଘର କଥା, ଘର କଥା ସ୍ଥିର, ଘର ସ୍ଥିର, ଘର କଥା ଘରେ। ଆପଣଙ୍କର ଦେହ କ'ଣ ହେଉଛି ସେଇ କଥା ଟିକେ ଆଗ ଯିବା।
ଜ୍ୱର ହେଉଛି, ଜ୍ୱର ଖାଲି ଭିତରେ ଏକା ଜ୍ୱର ରହୁଛି। କେତେ ଡାକ୍ତର ଦେଖିଲେଣି, ଭଲ ହଉନି। ସେ ଜ୍ୱର ପାଇଁ ଏକା ମୁଁ ଆସିଛି କହିବା ପାଇଁ, ଭଗବାନ କେମିତି ଏବେ 22 ପାଉଛରେ ଗଡ଼ିକିରି ଆସିଲି, ମୋର ଜ୍ୱରଟା କେମିତି ଭଲ କରିଦେ, ଶରୀର ଠିକ୍ କରିଦେ।
କେତେ ବର୍ଷ ଶରୀର ଏମିତି ଅସୁସ୍ଥ, ଜ୍ୱର ହେଉଛି, କିଛି ଜଣାପଡ଼ୁନି, କ'ଣ କେମିତି?
10 ବର୍ଷ ହେଇଯିବ ସେ ଜ୍ୱର ହେଉଛି। କେତେ ବ୍ଲଡ଼ ଟେଷ୍ଟ କରୁଛି, କିଛି ରିପୋର୍ଟରେ ବାହାରୁନି ଆଗା।
ଇଏ ତ ଆହୁରି ଭୟଙ୍କର। ରୋଗ ସିନା ହେଲେ ଔଷଧ ଖାଇଦେବେ, ରୋଗକୁ ନ ଚିହ୍ନା ପାରିଲେ ଔଷଧ ନ ଖାଇ ପୁଣି ହେଉଥିବ। ଏ ଭୟ ଲାଗୁନି ମନ ଭିତରେ?
ଭୟ ଲାଗୁଛି। ଏଇଟା ଗୋଟେ ଟାଇଫଏଡ଼, ଏବେ ଗୋଟେ ରିପୋର୍ଟ କଲି, ଏବେ ଗୋଟେ ରିପୋର୍ଟ କଲି ତ ଟାଇଫଏଡ଼ ଜ୍ୱର ହେଲି ବାହାରିଲା। ତ ସେ ଦେଖ, ଏବେ ଭଗବାନଙ୍କୁ ମୁଁ ଆଇକିରି ପ୍ରାର୍ଥନା କରିକି ଯାଉଛି, କ'ଣ ହବ।
ପ୍ରାର୍ଥନା କରିକି ଗଲେ କ'ଣ ହବ? ଆଶା ତୁଟେଇ ଦିଅନ୍ତୁ, ତାଙ୍କ ଉପରେ ଛାଡ଼ି ଦିଅନ୍ତୁ।
ଆଶା ଭରସା ରଖିକିରି ମୁଁ ଯାଉଛି ଭରସା।
କେହି ବି ଜଗନ୍ନାଥଙ୍କ ଉପରୁ ଆଶା ତୁଟେଇବେନି ନାଇଁ। ଏଠିକି ଆସିଛନ୍ତି ଆଶା ଭରସା ନେଇକି, ସେ ଆଶା ଭରସାକୁ ପୂରଣ ମହାପ୍ରଭୁ କରନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଏବେ 4 ମାସ ହେଲା ମୁଁ ରାତି ଦିନ ମୁଁ ଜାଣିନଥିଲି, ଏବେ ଜାଣିଲି। 4 ମାସ ହେଲା ଦେଖୁଛି, ରାତି ଦିନ ଦେଖୁଛି।
ଟିଭି ଦେଖିବାଠୁ ଟିକେ ସୁସ୍ଥତା ଅନୁଭବ କରୁଛନ୍ତି ନା ନାହିଁ?
ହଁ, ଟିକେ ଭଲ ଲାଗୁଛି। ହଁ, ଟିଭି ଦେଖିବାଠୁ ଟିକେ ମୋତେ ବହୁତ ମୋର ମନ ଏତେ ଉଠିଲା। ମୁଁ ବମ୍ବେରେ ଥିଲି, ଭାଗିକିରି ଆଇଛି।
ବମ୍ବେରେ ଥିଲେ? ବମ୍ବେ କାହିଁ ଯାଇଥିଲେ?
ବମ୍ବେରେ ଆମେ ରହୁଛୁ। ମୁଁ ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖିଲି, ମୁଁ ଆଉ ରହିପାରିଲିନି, ମୁଁ ଭାଗିକିରି ଆଇଲି। ମୁଁ କେମିତି ଯିବି କହିବି, ଅନୁଭୂତି କହିବି। ମୁଁ ଭଗବାନଙ୍କୁ ଦର୍ଶନ କରିବା 4ଟା ରାତିରୁ ନମ୍ବର ଲଗେଇକି ଦର୍ଶନ କଲି। ହେଲେ ଆଉଥରେ ଆଉ ଛାଡ଼ିଲେନି, ଅନୁଭୂତି ନାଇଁ କି ଆଉଥରେ ସେବାଟେ ବୁଲିଲି 2 ଘଣ୍ଟା ହେଲା ନମ୍ବର ଲଗେଇ ଏବେ ଆସିଲି।
ଅନୁଭୂତି କହିବା ପାଇଁ ପୁଣି ଧାଡ଼ିରେ 2 ଘଣ୍ଟା ଠିଆ ହେଇ ଆପଣ ଆସୁଛନ୍ତି। ଆପଣଙ୍କ ମାନିବାକୁ ପଡ଼ିବ। ଆଉ ସେମିତି ଭଲ ପାଇବା ହୃଦୟ ମଣିଷ ଥାଆନ୍ତୁ। ଅନୁଭୂତି କହିବା ଦ୍ୱାରା ଟିକେ ଶାନ୍ତି ମିଳୁଛି।
ହଁ, ଶାନ୍ତି ମିଳୁଛି। ମୁଁ ଏତିକି କହିବି, 2 ଘଣ୍ଟା ହେଲା ନମ୍ବର ଲଗେଇଥିଲି, ବନ୍ଦ ଥିଲା, ଏବେ ଚାଲୁ ହେଲୁ ଆଇଲି।
ହଉ ମା, ଆଉ ବେଶୀ ସମୟ ଠିଆ ହୁଅନ୍ତୁନି, 2 2 ଘଣ୍ଟା 4 ଘଣ୍ଟା ଠିଆ ହେଲେଣି, ଯାଇକି ଏଇଲେ ଟିକେ ଯେଉଁଠି ବସା ନେଇଛନ୍ତି ବିଶ୍ରାମ କରିଦିଅନ୍ତୁ। ଧନ୍ୟବାଦ ଦେବି। ଏ ପ୍ରଭୁଙ୍କର ସବୁ ଲୀଳା, ତେଣୁ ଲୀଳାମୟଙ୍କର ଲୀଳା କେବେବେଳେ କେଉଁ ସମୟରେ କ'ଣ ଲୀଳା କରନ୍ତି ସିଏ ହିଁ ଜାଣନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାମ ଜଗନ୍ନାଥାୟ ତେ ନମଃ।
ନା ଟିକେ କହିଲେ?
ମୋ ନାଁ ସୁଦୀପ୍ତ ଶୁଭଦୀପ, ଖୋର୍ଦ୍ଧା ପାନବର୍ଜରୁ ଆସିଥିଲୁ।
ଖୋର୍ଦ୍ଧା ପାନବରଜ।
ଆଜ୍ଞା।
ଗୋଟେ ଗାଁ ଅଛି କି?
ଆଜ୍ଞା।
ପାନବରଜ ମାନେ ବେଶୀ ପାନବରଜ ସେଠି ଅଛି?
ସେଠି ହୁଏନି, କିନ୍ତୁ ଗାଁ ନାଁ ପାନବରଜ। ଆଉ
ହାୟ ଦେଖ, ଗାଁ ନାଁ ପାନବରଜ, କିନ୍ତୁ ସବୁଠୁ ଅଧିକା କାକଟପୁର ଚନ୍ଦନପୁରରେ ପାନବରଜ। ସେଠି ପାନବରଜ ଗାଁ ନାହିଁ, କିନ୍ତୁ ଆପଣଙ୍କର ଖୋର୍ଦ୍ଧାରେ ପାନବରଜ ଗାଁ। ହଉ, ଅନୁଭୂତି କ'ଣ ହେଲା, କ'ଣ କେମିତି ପ୍ରଭୁଙ୍କୁ ପାଇଲେ?
ଆମେ ତ ପିଲାବେଳୁ ଏଇଠୁ ଜଗନ୍ନାଥ ଦର୍ଶନ କରି ଆସୁଛୁ, କିନ୍ତୁ ଅନୁଭୂତି ହେଉଛି ଗୋଟେ ଏମିତି ରାତିରେ ଥରେ ସାଙ୍ଗମାନେ ଆସିଥିଲୁ, 12ଟାରେ ବାହାରିଲୁ ଘରୁ ଜଗନ୍ନାଥ ଦର୍ଶନ କରିବାକୁ। ଆସିଲା ବେଳକୁ ସମସ୍ତେ କହିଲେ, ଭାବିଲୁ ପହଡ଼ ପଡ଼ ଯାଇଛୁ, ସକାଳୁ ଦର୍ଶନ କରିକି ଯିବା। କିନ୍ତୁ ସେଦିନ କହିଲେ ଯେ ନାଇଁ ଖୋଲା ଅଛି। ଆସିଲା ବେଳକୁ 2ଟାରେ ପହଞ୍ଚିଲୁ, ପହଡ଼ ବନ୍ଦ ଥିଲା। ତାପରେ 3ଟା ବେଳକୁ କହିଲେ ଖୋଲିବ। ତାପରେ ଦର୍ଶନ କଲୁ, ଠାକୁର ଦର୍ଶନ। 3ଟାରେ ପହଡ଼ ଖୋଲିଲା ପରେ ଦର୍ଶନ କଲୁ। ସେଠି ଭିତରେ ଜଣେ ପଣ୍ଡା ଥିଲେ, ମୁଁ ଗୋଟେ ଫୁଲଟା ଆଣୁଥିଲି, ସେ କହିଲେ କ'ଣ ଠାକୁରଙ୍କ ଘରକୁ ନେଇଯିବୁ ନା କ'ଣ, ଠାକୁରଙ୍କୁ ନେଇଯିବ ନା କ'ଣ? ମୁଁ କହିଲି। ତାପରେ ସେଠୁ ଆସିଲୁ। ଆସିଲା ବେଳକୁ ଏଇ ଆମ ଗରୁଡ଼ ସ୍ତମ୍ଭ ପାଖରେ ଗୋଟେ ମୋ ମାଳଟେ ଗୋଟେ ଥୁଆ ହେଇଥିଲା। ମୁଁ ସେ ନେଇକି ସେଇଟାକୁ ନେଇକି ଯାଇଥିଲି। ମୁଁ କହିଲି ଯାହା ହଉ ଠାକୁର ଶୁଣିଛନ୍ତି, ମାଳଟେ ଥୋଇଥିଲେ ବୋଧେ ମୋତେ ନେଇ ନେବା ପାଇଁ। ଆଉ
ପ୍ରକୃତରେ ସେଦିନର ଘଟଣା, ମାଳ ଖୋଜିବା, ମାଳ ପାଇବା, ଇଏ ଅନୁଭବ। ପ୍ରଭୁଙ୍କୁ ଡାକିଥିଲେ, ସେ ମାଳ ନେଇ କ'ଣ କଲେ ଆପଣ?
ରଖିଛି, ଆଜି ବି ଘରେ ଅଛି ଆଜ୍ଞା, ଘରେ ରଖିଛି।
କେତେ ବର୍ଷ ତଳର ଇଏ ଘଟଣା?
ବର୍ଷେ ତଳର, ଗଲା ବର୍ଷ।
ଆଉ ଏମିତି ବି ଗୋଟେ ଗୋଟେ ଭାବନା ହଠାତ୍ ଆସେ, ମୁଁ ଜଗନ୍ନାଥଙ୍କର ଟିକେ ଫୁଲ, ଜଗନ୍ନାଥଙ୍କର ପତାକା, ଜଗନ୍ନାଥଙ୍କର ନିର୍ମାଲ୍ୟ, ଏ ଭାବନା ଘରେ ରଖିବା ଦ୍ୱାରା କିଛି ଅନୁଭବ କଲେ?
ଆଜ୍ଞା, ମାନେ ଯେଉଁଟା ମୁଁ ଭାବୁଥିଲି ମୋର ଜିନିଷ ହେଇପାରୁନି, କେତେଟା ଜିନିଷ ଧୀରେ ଧୀରେ ସେଗୁଡ଼ା ସବୁ ହେଇଗଲା। କାମ ଗୁଡ଼ା ଯେଉଁଟା ବନ୍ଦ ବାନ୍ଦ ହେଇକି ଥିଲା ସେଗୁଡ଼ା ଧୀରେ ଧୀରେ ହେଇଯାଉଛି।
କାମ ହେଇଯିବାକୁ ଏପଟେ ବିଶ୍ୱାସ ବଢ଼ି ବଢ଼ି ଯାଉଛି। କାମ ହେଇ ହେଇ ଚାଲୁ, ବିଶ୍ୱାସ ଆହୁରି ଆପଣଙ୍କର ବଢ଼ୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ସକାଳୁ ଆମର ଘରେ ଲାଗିବ ଜୟ ଜଗନ୍ନାଥ ଟିଭି ଲାଗେ। ମାନେ ସବୁ ନହେଲେ 10ଟା ପରେ ଯାଇକି ଆଉ ଯାହା ଚ୍ୟାନେଲ୍ ଚେଞ୍ଜ ହୁଏ ପିଲା ଦେଖିବେ ବୋଲି, ନହେଲେ ସକାଳୁ 7ଟାରୁ 6ଟା 6:30ରୁ ଲାଗିବ 10ଟା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅପେକ୍ଷା ଆପଣମାନେ କରିଛନ୍ତି, ଅପେକ୍ଷା ଆମେ ମଧ୍ୟ ଭକ୍ତଙ୍କୁ କରୁ, କେବଳ ଟିକେ ଆନନ୍ଦ ଶାନ୍ତି ପାଇଁ ଭକ୍ତିର କଥାରେ। ଆପଣଙ୍କ ନାଁ କ'ଣ?
ନିର୍ମଳ ଚନ୍ଦ୍ର ସାହୁ। ମୁଁ କଣ୍ଟିଲୋ ନୀଳମାଧବ ଆଦି କ୍ଷେତ୍ରରୁ ଆସିଛି। ନୀଳମାଧବ କ୍ଷେତ୍ର, ଆଦି କ୍ଷେତ୍ର, ଜଗନ୍ନାଥଙ୍କ ଆଦି କ୍ଷେତ୍ର ନୀଳମାଧବ କ୍ଷେତ୍ର ଆସିଛି।
ନେଉନାହାନ୍ତି। କ'ଣ କରୁଛନ୍ତି କହିଲେ? ଆପଣଙ୍କ ନୀଳମାଧବ ଆପଣଙ୍କ ନାଁ?
ନାଇଁ।
ଆଉ?
କଣ୍ଟିଲୋ ନୀଳମାଧବ କ୍ଷେତ୍ରରୁ ଆସିଛି।
ନାଁଟା?
ନିର୍ମଳ ଚନ୍ଦ୍ର ସାହୁ।
ଆଚ୍ଛା, କ'ଣ କରନ୍ତି?
ମୁଁ ଲେକ୍ଚରସିପ୍ କରେ।
କୋଉଠି?
କଣ୍ଟିଲୋ କଲେଜ।
ତାହେଲେ ପ୍ରଭୁଙ୍କ ଆଶୀର୍ବାଦ ରହିଛି?
ନିହାତି ଭାବରେ ରହିଛି।
ଅନୁଭୂତି ନିଶ୍ଚିତ ଥିବ?
ହଁ, ନିହାତି।
କ'ଣ ଅନୁଭୂତି କହିଲେ?
2018 ମସିହା ଭାଇର ରିସେଣ୍ଟ ବାହାଘର ସରିଥାଏ। ସବୁ କାର୍ଯ୍ୟ ବ୍ୟସ୍ତତା ଭିତରେ କାହିଁକି କେଜାଣି ସେ ଶ୍ରାବଣ ମାସ, ଆଷାଢ଼ ମାସ, ଜୁଲାଇ ମାସରେ ସେଇଟା କ'ଣ ବର୍ଷା, କାହିଁକି କେଜାଣି ପ୍ରଭୁଙ୍କୁ ଦର୍ଶନ କରିବାକୁ ଇଚ୍ଛା ହେଲା। ସବୁ ସାଙ୍ଗସାଥି ମେଳ ହେଲୁ, କାର୍ ଧରିକି ଆସିଲୁ। କିନ୍ତୁ ମୁଁ ଯେତେ ଥର ପୁରୀ ଆସିଛି କେବେ ବାଟ ପାଏନି, ଯେଉଁ ଗଳି କନ୍ଦି ଯୁଆଡ଼େ ବୁଲିଲେ ବି କେବେ ବାଟ ପାଏନି। କିନ୍ତୁ ସେଇଥର କେମିତି ରଥଯାତ୍ରା ପରଦିନ ଗୁଣ୍ଡିଚା ମନ୍ଦିରରେ ତିନି ରଥ ଲାଗିଥାଏ। ଆମେ ସାଙ୍ଗସାଥି ମେଳ ହେଲୁ, ସନ୍ଧ୍ୟା 7ଟା ହେବ ଆସିକି, କିନ୍ତୁ ବର୍ଷା ଢୁ ଢୁ, ପୁରୀକୁ ଯେତେବେଳେ ପ୍ରବେଶ କଲୁ ବର୍ଷା ଢୁ ଢୁ କୁଟିଲା। କିନ୍ତୁ କାହିଁକି କହିଲୁ ମାନେ ଠାକୁରଙ୍କୁ ଦର୍ଶନ କରିହେବ କି କରିହେବନି, କରିହେବ, କିନ୍ତୁ ଭଗବାନଙ୍କର ଏମିତି ଗୋଟେ ଡୋର ଲାଗିଲା, ଯେଉଁ ଗାଡ଼ି ଷ୍ଟାଣ୍ଡରେ ଆମକୁ ଡାକୁଥାନ୍ତି ଆସନ୍ତୁ ଏଇଠି ଗାଡ଼ି ରଖିବେ, ଏଇଟା ଗାଡ଼ି ରଖିବେ, କିନ୍ତୁ ଆମେ କେଉଁଠି ହେଲେ ଗାଡ଼ି ରଖିନୁ। କିନ୍ତୁ ଏମିତି ଆସିକି ଷ୍ଟାଣ୍ଡ ପାଖରେ ଗାଡ଼ି ରହିଲା, କିନ୍ତୁ ଷ୍ଟାଣ୍ଡରୁ ବାହାରିଲା ବେଳକୁ ଦେଖିଲା ବେଳକୁ ତିନି ରଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା, ବଳଦେବଜୀଉ ରଥରେ ବିରାଜମାନ କରିଛନ୍ତି। ତାଙ୍କୁ ଦେଖିକି ଭାବ ବିହ୍ୱଳ ହେଇକି ଆଉ କିଛି ଲାଗିଲାନି ଯେ ମାନେ ଯେତକ କଷ୍ଟ ଥିଲା ସେଠି ମୋର ସବୁ କଷ୍ଟ ପଳେଇଲା।
ପ୍ରକୃତରେ ଦର୍ଶନରେ ସବୁ କିଛି ମିଳିଯାଏ, ଆପଣ ସେଇ କଥାଟି କହିଲେ। ଦର୍ଶନ ଅଭିଳାଷ ନେଇ ଗୋଟେ ଅନୁଭବ ପାଇଥିଲେ। ଜୀବନର ସମସ୍ତେ ଦର୍ଶନାର୍ଥୀ ହୁଅନ୍ତି, ପ୍ରଭୁଙ୍କୁ ଖୋଜିବେ ସମସ୍ତେ, କିନ୍ତୁ ତା ଭିତରେ ଅନୁଭୂତି ଏଭଳି ଗୋଟେ ଗୋଟେ ଭକ୍ତ କୁହନ୍ତି, ଯେଉଁ ଅନୁଭୂତି କି ଆମେ ବି ତାଙ୍କୁ ଖୋଜିଥାଉ, ସେ ଭକ୍ତ କୁଆଡ଼େ ଗଲେ। ସେମିତି ଅନୁଭବ ଅଛି, ଅନୁଭୂତି ଅଛି ଆପଣଙ୍କର?
ଜୀବନରେ ତ ଅନେକ ଜଗନ୍ନାଥଙ୍କୁ ନେଇକି ଅନେକ ଅନୁଭୂତି। ହଁ, ଜଗନ୍ନାଥଙ୍କୁ ନେଇକି ତ ଅନେକ ଅନୁଭୂତି, କାରଣ ସିଏ ହେଉଛି ଭାବର ଠାକୁର, ସିଏ ହେଉଛି କପଟିଆ ଠାକୁର। ଏମିତି ମୋର ଗୋଡ଼, ଏବେ ବର୍ତ୍ତମାନର କଥା କହୁଛି, ମୋର 10-12 ଦିନ ହେଲା ଗୋଡ଼ରେ ଗୋଟେ ଆଘାତ ଲାଗିକି ମୋର ଯନ୍ତ୍ରଣା ଅନୁଭବ ମୁଁ କରୁଥିଲି, କିନ୍ତୁ ତାଙ୍କୁ ଦର୍ଶନ ପାଇଁ ଏବେ ଯେଉଁ ଆସିଥିଲି, କିନ୍ତୁ ମୁଁ ଏବେ ଆଉ ଯନ୍ତ୍ରଣା ଅନୁଭବ କରୁନାହିଁ। ସେ ମାନେ
ଏ ଭକ୍ତି ଆପଣଙ୍କର ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ, ସକାଳୁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କଥା ତ ନିଶ୍ଚିତ ପ୍ରକାଶ କରିବେ। ଆମର ଦୃଢ଼ତା ରହିଛି, ବିଶ୍ୱାସ ରହିଛି। ଜୟ ଜଗନ୍ନାଥ। ନା ଟିକେ କହିଲେ?
ଜ୍ୟୋତ୍ସ୍ନାରାଣୀ ସାହୁ, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ। ଆସିଥିଲି ଆଜ୍ଞା।
ହଁ, ଆଜି କେତେ ଦିନ ପରେ ଆସିଛନ୍ତି?
ଆଜି 10 ମାସ।
ଅନୁଭୂତି ଟିକେ କୁହନ୍ତୁ, କ'ଣ ହେଲା ଅନୁଭବର ଦିନ?
ତ ଠାକୁରକୁ ଯାହା ମାଗିଛି ଠାକୁର ଦେଇଛନ୍ତି, ଯାହା ବି ମନସ୍କାମନା ପୂର୍ଣ୍ଣ ହୁଏ ତାହେଲେ ଆସିବି ଆଉ।
ଅନୁଭୂତି କହିବେ ନା ଆଉ, ଆସିଲେ ଅନୁଭୂତି କହିବାକୁ, ଅନୁଭୂତି ନ କହି ମନସ୍କାମନା ପୂରଣ ହେବ ମୁଁ ଆସିବି ଜଗନ୍ନାଥଙ୍କ ଉପରେ କଥା ଦେଇକି ଯାଉଛନ୍ତି, ସେ ତ ଅଲଗା କଥା। ଭକ୍ତ ସବୁବେଳେ ଅଧିକାର ମାଗିବ, ଭକ୍ତ ସବୁବେଳେ ଅଭିମାନ କରିବ ଯେ ନାଇଁ, ଭଲ କଥା, ଅଧିକାର ଅଛି, କିନ୍ତୁ ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ତ ଏଇ ସବୁ ନେଇ ଭଲ ଚାଲିଛି, ଏଇ ଜଗନ୍ନାଥ ଦେଖା ଶେଖା ଚାଲିଛି ସେମିତି, ଆଉ କ'ଣ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମ ଏଇଠି ରଖିବା, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ପରବର୍ତ୍ତୀ କାର୍ଯ୍ୟକ୍ରମ ଭାବର ଭଜନ। ସୁନାମ ଧନ୍ୟ ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନରେ ଆମେ ନିଶ୍ଚିତ ସେଇ ପ୍ରଭୁ ପତିତପାବନ ଦେବଙ୍କର ଦର୍ଶନ ମଧ୍ୟ କରିବା, ଆଳତୀର ଦର୍ଶନ ମଧ୍ୟ କରିବା। କିନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ଯିବାନି, ଭାବର ଭଜନ ଭିତରକୁ ପ୍ରବେଶ କରିବା। ତା ପୂର୍ବରୁ ଟିକେ ସୂଚନା ଆପଣଙ୍କୁ ଦେବି। ଅନୁଭୂତି କାର୍ଯ୍ୟକ୍ରମ ଯେତେବେଳେ ଦେଖୁଛନ୍ତି, ଆପଣଙ୍କର ଇଚ୍ଛା ହେଉଛି କହିବା ପାଇଁ, ଏଇଠିକି ଆସନ୍ତୁ। ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ଏଇଠାରେ ଉପସ୍ଥିତ ରହୁଛନ୍ତି, କଳା ରଙ୍ଗର ପୋଷାକ ପିନ୍ଧୁଛନ୍ତି। ଏଇଠି ଠିଆ ହେଇ, ଏଇ ସ୍ଥାନରେ ଠିଆ ହେଇ ଅନୁଭୂତି କହିବେ। ସକାଳ 8ଟାରୁ ସକାଳ 10ଟା ପର୍ଯ୍ୟନ୍ତ, ମଧ୍ୟାହ୍ନ ସମୟ 12:30ରୁ 1:30 ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 7ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ଭକ୍ତ ଅନୁଭୂତି। ଆସନ୍ତୁ, ଭାବର ଭଜନ ଶ୍ରବଣ କରି ପ୍ରଭୁଙ୍କୁ ଦର୍ଶନ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।